ଗତ ସପ୍ତାହରେ ମନ ପରିବର୍ତ୍ତନ ବିଷୟରେ ଆମମାନେ ଆଲୋଚନା କରୁଥିଲୁ। ମନ ପରିବର୍ତ୍ତନ ପାଞ୍ଚଟି ସୋପାନର କଥା ମାନେ ଆଲୋଚନା କରିବାକୁ ଯାଇ ଗତ ସପ୍ତାହରେ ଦୁଇ ଗୋଟି ବିଷୟ ମାନେ ଆଲୋଚନା କରିଛୁ। ଶିକ୍ଷା ତ ଶୁଣୁଛୁ ସତ କଥା, କିନ୍ତୁ ଯେଉଁ ଯେଉଁ ବିଷୟରୁ ଆମେମାନେ ମନ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ଆମଠାରୁ ପ୍ରଭୁ ଚାହାନ୍ତି, ସେସବୁ ବିଷୟରୁ ମନ ପରିବର୍ତ୍ତନ କରିବା ପାଇଁ ଆମେ ଶ୍ରୋତାମାନେ କେତେ ଦୂର ମନୋଯୋଗୀ ହୋଇଅଛୁ, ତାହା ଅତି ଜରୁରୀ ବିଷୟ ଅଟେ। ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ଯଦି କେବଳ ଶୁଣୁଥିବା, କିନ୍ତୁ ପ୍ରଭୁ ଆମଠାରୁ ଯେଉଁ ପ୍ରକାରର ପରିବର୍ତ୍ତନ ଦେଖିବା ପାଇଁ ଚାହେଁ, ତାଙ୍କ ଲୋକମାନଙ୍କ ଦ୍ୱାରା ହଉ, ପବିତ୍ର ଧର୍ମଶାସ୍ତ୍ରରୁ ହଉ କଥା କହନ୍ତି, ଯଦି ଆମେ ତାହା ଜୀବନରେ ସଫଳ କରିବା ନାହିଁ, ବର୍ଷ ବର୍ଷ ଧରି ଈଶ୍ୱରଙ୍କ ବାକ୍ୟ ଶୁଣି ଆମମାନଙ୍କର କୌଣସି ଲାଭ ହେବ ନାହିଁ, କୌଣସି ଲାଭ ହେବ ନାହିଁ। ଏବ୍ରୀୟମାନଙ୍କ ପତ୍ର 4 ଅଧ୍ୟାୟ ତହିଁର 1, 2, 3 ପଦରେ ଲେଖାଯାଏ। ଏବ୍ରୀୟ ପୁସ୍ତକ 4 ଅଧ୍ୟାୟ 1, 2, 3 ପଢ଼ନ୍ତୁ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ଦେଖନ୍ତୁ, ଏବ୍ରୀୟ ପତ୍ର ଲେଖକ କହନ୍ତି, ଆସ ଆମ୍ଭେମାନେ ଭୟ କରୁ। କାହିଁକି ଭୟ କରିବା ନା, ତାଙ୍କ ରାଜ୍ୟରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥିରୁ ବଞ୍ଚିତ ହେଲା ପରି ଜଣାପଡ଼େ। କାରଣ କ'ଣ? ବଞ୍ଚିତ ହେବାର କାରଣ କ'ଣ? ତା ତଳ ପଦମାନଙ୍କରେ ଲେଖାଯାଏ, ପଢ଼ନ୍ତୁ।
କାରଣ ସେମାନଙ୍କ ନିକଟରେ ଯେପରି, ଆମ୍ଭମାନଙ୍କ ନିକଟରେ ମଧ୍ୟ ସେହିପରି ସୁସମାଚାର ପ୍ରଚାରିତ ହୋଇଅଛି। କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୁତ ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ।
ଇସ୍ରାଏଲ ଲୋକମାନଙ୍କ ନିକଟରେ ବାକ୍ୟ ଯେପରି ପ୍ରଚାର କରାଯାଇଥିଲା, ଆମ୍ଭମାନଙ୍କ ନିକଟରେ ମଧ୍ୟ ଠିକ୍ ସେହିପରି ପ୍ରଚାର କରାଯାଉଅଛି। Praise the Lord. ସୌଭାଗ୍ୟର କଥା, ଆନନ୍ଦର କଥା ନାଇଁ? ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ନିକଟରେ ପ୍ରଭୁ ଯେ ପ୍ରକାର ସେମାନଙ୍କର ମନ ପରିବର୍ତ୍ତନ ଚାହିଁଲେ ଏବଂ ସେମାନଙ୍କୁ ସମ୍ବାଦ ଦେଲେ, ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଲେ, ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦିଆଯାଉଅଛି। ହାଲେଲୁୟା। ବାରମ୍ବାର ପ୍ରଭୁ ସୁଯୋଗ ଦେଉଛନ୍ତି, ଥରେ ନୁହଁ, ବାରମ୍ବାର ସେ ଆମମାନଙ୍କୁ କଥା କହୁଛନ୍ତି। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶୁଣାଇବାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେପରି ଆମମାନେ ମନ ବଦଳାଇବା, ମନ ପରିବର୍ତ୍ତନ କରିବା। ପରମେଶ୍ୱର ଆମଠାରୁ ଯାହା ଚାହାନ୍ତି ତାହା ଯେପରି ଆମମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ କରିବାକୁ ପାରିବା, ସେଥିପାଇଁ ପ୍ରଭୁ ତାଙ୍କର ବାକ୍ୟ ଆମମାନଙ୍କୁ ଶୁଣାଉଛନ୍ତି। ଦୂତମାନଙ୍କର ପତନ ହେଲା, ମନୁଷ୍ୟର ମଧ୍ୟ ପତନ ହେଲା, କିନ୍ତୁ ଦୂତମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚେତାବନୀ ବା ସୁଯୋଗ ଦିଆଯାଏ ନାହିଁ। ପ୍ରଭୁ ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗରୁ ଦୂତ ଆସିଲେ ଏବଂ ଯେଉଁ ମେଷପାଳକମାନେ ବାହାରେ ମେଷ ଜଗୁଥିଲେ ସେମାନଙ୍କୁ ଗୋଟିଏ ସମ୍ବାଦ ଦେଲେ। ଖୋଲନ୍ତୁ, କେଉଁ ସ୍ଥାନରେ ଲେଖା ଅଛି ତାହା ଆଜ୍ଞା? ଲୂକ ସୁସମାଚାର 2 ପର୍ବ ଖୋଲନ୍ତୁ, ପଢ଼ିବା। କ'ଣ ସେ କହିଲେ ଆମେ ଟିକେ ଧ୍ୟାନ ଦେଇ ତାହା ଆଲୋଚନା କରିବା ଆଉ ଶୁଣିବା। ଲୂକ ସୁସମାଚାର 2 ଅଧ୍ୟାୟ 10-11 ପଦ ପଢ଼ନ୍ତୁ।
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର।
କହିଲେ, ସମସ୍ତ ଲୋକଙ୍କର, ସମସ୍ତଙ୍କର କହିଲେ ନାହିଁ, ସମସ୍ତ ଲୋକଙ୍କର, ସମସ୍ତ ମନୁଷ୍ୟମାନଙ୍କର, ସମସ୍ତ ମନୁଷ୍ୟମାନଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ସମସ୍ତଙ୍କର କହିଥିଲେ ଯେତେ ଜଣ ସ୍ୱର୍ଗରୁ ପତିତ ହୋଇଛନ୍ତି, ଈଶ୍ୱରଙ୍କର ବାକ୍ୟର ଅବାଧ୍ୟ ହୋଇ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଛନ୍ତି, ସମସ୍ତଙ୍କୁ ବୁଝାଯାଇଥାନ୍ତା। କିନ୍ତୁ ଦୂତ ଆସି ସମ୍ବାଦ ଦେଲେ, ସମସ୍ତ ଲୋକଙ୍କର ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ପଢ଼ନ୍ତୁ, ଆଉ ତଳକୁ ପଢ଼ନ୍ତୁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ପୁଣି ଏଠାରେ କୁହାଗଲା, ଆଜି ଦାଉଦଙ୍କ ନଗରରେ ଆମ୍ଭମାନଙ୍କ ନିମନ୍ତେ ବୋଲି ଦୂତ କହିପାରିଲେ ନାହିଁ। ଯଦି ଆମ୍ଭମାନଙ୍କ ନିମନ୍ତେ ବୋଲି କହିଥାନ୍ତେ, ପତିତ ଦୂତମାନଙ୍କର ମଧ୍ୟ ପରିତ୍ରାଣ ପାଇବାର ସୁଯୋଗ ମିଳିଥାନ୍ତା। ତାମାନେ ଆମେ କେଡ଼େ ସୌଭାଗ୍ୟବାନ ବ୍ୟକ୍ତି ଅଟୁ। ହାଲେଲୁୟା। ସେମାନଙ୍କର ବି ପତନ ହେଲା, ଆମର ବି ପତନ ହେଲା। ଦୂତମାନଙ୍କର ବି ପତନ ଘଟିଲା, ମନୁଷ୍ୟର ବି ପତନ ଘଟିଲା। କିନ୍ତୁ ଈଶ୍ୱର ମନୁଷ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ସୁଯୋଗ ସେ ଦେଉଛନ୍ତି। ଦୂତମାନଙ୍କ ଅପେକ୍ଷା ମନୁଷ୍ୟମାନଙ୍କ ପ୍ରତି ତାଙ୍କର ସ୍ୱତନ୍ତ୍ର ଦୟା, ସ୍ୱତନ୍ତ୍ର କରୁଣା ରଖିଛନ୍ତି। Praise the Lord. ସେଇ କାରଣରୁ ତ୍ରାଣକର୍ତ୍ତା ଯେତେବେଳେ ଜନ୍ମଗ୍ରହଣ କଲେ, ସେ ସମୟରେ ଦୂତଙ୍କ ଦ୍ୱାରା ସମ୍ବାଦ ଦିଆଗଲା, ତୁମ୍ଭମାନଙ୍କ ନିମନ୍ତେ ଆଜି ଦାଉଦଙ୍କ ନଗରରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତୁମ୍ଭମାନଙ୍କ ନିମନ୍ତେ ଅର୍ଥାତ୍ ମନୁଷ୍ୟମାନଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ବୋଲି ଦୂତ କହିଲେ ନାହିଁ। ଯଦି ଦୂତ କହିଥାନ୍ତେ ଆମମାନଙ୍କ ନିମନ୍ତେ, ତେବେ ଦୂତମାନଙ୍କର ମଧ୍ୟ ପରିତ୍ରାଣ ପାଇବାର ମାର୍ଗ ମିଳିଥାନ୍ତା, ସୁଯୋଗ ମିଳିଥାନ୍ତା। ସେ ସୁଯୋଗ ସେମାନଙ୍କୁ ଦିଆଗଲା ନାହିଁ। ତେବେ ଆମେ କେଡ଼େ ସୌଭାଗ୍ୟବାନ ବ୍ୟକ୍ତି ଅଟୁ। କାହିଁକି ଆମେ ଖୁସିରେ ପ୍ରଭୁଙ୍କୁ କରତାଳି ନ ଦେବା? ହାଲେଲୁୟା। ସତରେ ଜଣେ ବ୍ୟକ୍ତି ଯେତେବେଳେ ପତିତ ହୋଇଯାଏ, ଜଣେ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଯାଏ, ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଏହା କହିଲେ, ପାପୀର ମରଣରେ ପ୍ରଭୁଙ୍କର ସନ୍ତୋଷ ନାହିଁ, ପାପୀ ଯେ ଫେରି ବଞ୍ଚେ ସେଥିରେ ତାଙ୍କର ପରମ ସନ୍ତୋଷ। Praise the Lord. ପାପୀ ଯେ ଫେରିବ ଏବଂ ବଞ୍ଚିବ, ପ୍ରଭୁ ଚାହୁଁଛନ୍ତି ଆମେ ଫେରୁ, ମନକୁ ବଦଳାଉ। ଆମର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ, ଆମର ପଞ୍ଚେନ୍ଦ୍ରିୟ ମଧ୍ୟରେ ଶୟତାନର ଯେ ସମସ୍ତ ଶକ୍ତି ସବଳ ଭାବରେ କାର୍ଯ୍ୟ ସାଧନ କରୁଅଛି, ସେଥିରୁ ଆମେମାନେ ବାହାରି ଆସୁ, ରକ୍ଷା ପାଇଯାଉ, ଏହା ପ୍ରଭୁ ଚାହାନ୍ତି। ଆଉ ସେଇ କାରଣରୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ଆମମାନେ ଗତ ଦିନ, ଗତ ସପ୍ତାହରେ ଆଲୋଚନା କରିଥିଲୁ ମନ ପରିବର୍ତ୍ତନ ଅର୍ଥ କ'ଣ, କାହିଁରୁ ଆମେ ମନ ପରିବର୍ତ୍ତନ କରିବା, କାହିଁରୁ ମନ ପରିବର୍ତ୍ତନ କରିବା? ପାପରୁ, ଅର୍ଥାତ୍ ମୃତ୍ୟୁଯୋଗ୍ୟ ସମସ୍ତ କର୍ମରୁ। ମୃତ୍ୟୁଯୋଗ୍ୟ କର୍ମ ଉପରେ ଆମେମାନେ ରୋମୀୟ ସୁସମାଚାର ପ୍ରଥମ ଅଧ୍ୟାୟ ତହିଁର 28 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିଥିଲୁ। ସେଠାରେ 21 ଗୋଟି ମୃତ୍ୟୁଯୋଗ୍ୟ କର୍ମ ବିଷୟରେ ପ୍ରକାଶ କରାଯାଏ। ଯେତେ ଜଣ ଆମମାନେ ଏହା ଶୁଣିଛୁ ବା ଯେତେ ଜଣ ଆମମାନେ ଶୁଣାଇଅଛୁ, ଧ୍ୟାନ ଦେବେ, ଯେତେ ଜଣ ଆମମାନେ ଏ ସମ୍ବାଦ ଶୁଣିଅଛୁ ବା ଯେତେ ଜଣ ଆମମାନେ ଶୁଣାଇଅଛୁ ବା ଯେତେ ଜଣ ଆମେମାନେ ଜାଣିଅଛୁ ଯେ ଏହା ମୃତ୍ୟୁଜନକ କର୍ମ ଅଟେ, ଯଦି ଆମେ ଜାଣିଛୁ ଯେଉଁ ଯେଉଁ କର୍ମ କରିବା ଦ୍ୱାରା ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ମୃତ୍ୟୁର ଅଧୀନ ହୁଏ, କୌଣସି ପ୍ରକାରେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇପାରିବ ନାହିଁ, ଯଦି ଏହି ସମସ୍ତ କର୍ମ ତା ଜୀବନରେ ପ୍ରତିଦିନ ବା କୌଣସି କୌଣସି ସମୟରେ ଦେଖାଯାଉଥାଏ, କୌଣସି ପ୍ରକାରେ ସେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇପାରିବ ନାହିଁ। ସତ, କାରଣ ଈଶ୍ୱରଙ୍କ ବାକ୍ୟ କହେ, ଯେଉଁଦିନ ତୁମେ ଭୋଜନ କରିବ ସେଇଦିନ ତୁମେ ନିତାନ୍ତ ମରିବ, ପରମେଶ୍ୱରଙ୍କର ଆଦେଶ।
କିନ୍ତୁ ଶୈତାନର ଉକ୍ତି କ'ଣ ଥିଲା? ଯେଉଁଦିନ ତୁମେ ଭୋଜନ କରିବ, କୌଣସି ପ୍ରକାରେ ମରିବ ନାହିଁ, କୌଣସି ପ୍ରକାରେ ମରିବ ନାହିଁ। ଈଶ୍ୱରଙ୍କୁ ମିଛ କରି, ଈଶ୍ୱରଙ୍କୁ ମିଛୁଆ କଲା, ନିଜେ ସତ ହେଇଗଲା। ମିଛ କଥାକୁ ଆମର ଆଦିପୁରୁଷମାନେ ଗ୍ରହଣ କଲେ, ସତ କଥାକୁ ଗ୍ରହଣ କରିପାରିଲେ ନାହିଁ। ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଲେ, ପରମେଶ୍ୱରଙ୍କ ଦ୍ୱାରା ସେମାନଙ୍କ ସ୍ଥିତି ହେଲା, ପରମେଶ୍ୱରଙ୍କ ଦ୍ୱାରା ଖାଦ୍ୟ ପାଇଲେ, ପରମେଶ୍ୱରଙ୍କ ଦ୍ୱାରା ବିଶ୍ରାମ ପାଇଲେ, ପରମେଶ୍ୱରଙ୍କ ଦ୍ୱାରା ଦେହରୁ ଝାଳ ବାହାରୁ ନଥିଲା। ଏସି ରୁମ୍ରେ ଥିଲାଭଳି ବହୁତ ସୁନ୍ଦର ବଗିଚା ଭିତରେ ଥିଲେ, ଶାନ୍ତି ଥିଲା। ବାଘ, ଭାଲୁ, ହାତୀ, ପଶୁ ପକ୍ଷୀ ସମସ୍ତେ ତାଙ୍କର ବଶୀଭୂତ ଥିଲେ। ଏତେ ପାୱାର ତାଙ୍କୁ ଦିଆଯାଇଥିଲା, ଅଧିକାର ଦିଆଯାଇଥିଲା। କିନ୍ତୁ ଯାହାଦ୍ୱାରା ଏ ସମସ୍ତ ଅଧିକାର ସେମାନେ ପାଇଥିଲେ, ତାଙ୍କ କଥାକୁ ସେମାନେ ପ୍ରାଧାନ୍ୟ ଦେଲେ ନାହିଁ, ଯାହାଦ୍ୱାରା ଈଶ୍ୱରଙ୍କର ନିଯୁକ୍ତି ସ୍ଥାନରୁ ସେମାନଙ୍କୁ ବିତାଡ଼ିତ ହେବାକୁ ପଡ଼ିଲା। ଆଉ ସେଇ ଦିନଠାରୁ ମନୁଷ୍ୟ ମୃତ୍ୟୁର ଅଧୀନ ହୋଇଗଲା। ପ୍ରଥମ ମୃତ୍ୟୁ, ଦ୍ୱିତୀୟ ମୃତ୍ୟୁ ମନୁଷ୍ୟ ଉପରେ ରାଜତ୍ୱ କରିବାକୁ ଆରମ୍ଭ କଲା। ପ୍ରଥମ ମୃତ୍ୟୁ କ'ଣ? ଶରୀରରେ ମରିବା। ଦ୍ୱିତୀୟ ମୃତ୍ୟୁ କ'ଣ? ଅନନ୍ତ କାଳ ଆତ୍ମା ଯନ୍ତ୍ରଣା ଭୋଗ କରିବା। ପ୍ରଥମ ମୃତ୍ୟୁରେ ମନୁଷ୍ୟ ଜୀବନର ଶେଷ ହୁଏ ନାହିଁ। ପ୍ରଥମ ମୃତ୍ୟୁରେ ମନୁଷ୍ୟର ଜୀବନ ଶେଷ ହୁଏ ନାହିଁ। ମୃତ୍ୟୁ ପରେ ବିଚାର ଅଛି, ମୃତ୍ୟୁ ପରେ ଦଣ୍ଡ ଅଛି, ମୃତ୍ୟୁ ପରେ ଆନନ୍ଦ ଅଛି, ଶାନ୍ତି ଅଛି, ଗୌରବ ଅଛି। ପସନ୍ଦ କୋଉଟା? କେଉଁ ବିଷୟକୁ ଆମେ ପସନ୍ଦ କରିବା ତା ଆମ ହାତରେ। ସ୍ୱାଧୀନତା ପ୍ରଭୁ ଆମକୁ ଦେଇଛନ୍ତି। ଏଫିସି ମଣ୍ଡଳୀ ଲୋକମାନଙ୍କୁ ଦୁଇଟି କଥା କୁହାଗଲା, ତୁମେ ମନ ପରିବର୍ତ୍ତନ କର, ନଚେତ୍ ତୁମଠାରୁ ପ୍ରଦୀପ ଘୁଞ୍ଚାଇ ଦିଆଯିବ। ଯଦି ମନ ପରିବର୍ତ୍ତନ କରିବ, ଆମର କର୍ମ ସବୁ କରିବ ଏବଂ ଜୟ କରିବ, ତେବେ ତୁମେ ଜୀବନ ବୃକ୍ଷର ଫଳ ଭୋଜନ କରିବାକୁ ପାଇବ। ପସନ୍ଦ ତୁମର। ମୃତ୍ୟୁଯୋଗ୍ୟ କର୍ମ ପ୍ରତିଦିନ ଯଦି କରି ଚାଲିଥିବ, ତେବେ ଜୀବନ ବୃକ୍ଷର ଫଳ ଭୋଜନ କରିବାରୁ ତୁମେ ବଞ୍ଚିତ ହେବ। କୋଉଟା ତୁମେ ପସନ୍ଦ କରିବ? ଯଦି ଆମକୁ କୌଣସି ବିଷୟ ପସନ୍ଦ କରିବାକୁ କୁହାଯାଏ, ବଡ଼ ଖୁସିରେ ଆମେ ଉତ୍ତମ ବିଷୟ ହିଁ କହିଥାଉ। କିନ୍ତୁ ତାହା ପାଇବା ପାଇଁ ଯାହା କରିବା ଦରକାର, ତାହା କରିବା ସମୟରେ ସବୁ ଆମେ ପାଶୋରି ଯାଇଥାଉ। ମୁଁ ସତ କହୁଛି? ହଁ, ଏହା କରିବା ଉଚିତ, ଏହା ହେବା ଦରକାର। ଈଶ୍ୱରଙ୍କ ବାକ୍ୟ କହେ, ସ୍ୱୀକାର କରୁ ଆମେ। କିଏ କରିବ? ଆମକୁ କରିବାକୁ ହବ, ମୋତେ କରିବାକୁ। ମୋ ପାଇଁ ଏ ସମ୍ବାଦ, ମନ ପରିବର୍ତ୍ତନ କର। 21 ଗୋଟିଏ ମୃତ୍ୟୁଯୋଗ୍ୟ କର୍ମ ବିଷୟରେ ସେଠାରେ ଲେଖାଯାଏ। ଆମେ ତାକୁ ପୁନରାବୃତ୍ତି କରି ସମୟ ନଷ୍ଟ କରିବା ନାହିଁ। କିନ୍ତୁ ମୁଁ ଅନୁରୋଧ କରିବି, ଆପଣମାନେ ପ୍ରତିଦିନ ଗୋଟିଏ ଗୋଟିଏ ବାକ୍ୟ ପଢ଼ନ୍ତୁ ଏବଂ ପ୍ରତିଦିନ ଗୋଟିଏ ଗୋଟିଏ ପାଳନ କରିବା ପାଇଁ ଅଭ୍ୟାସ କରନ୍ତୁ, ସଂଗ୍ରାମ କରନ୍ତୁ। କେବେ ବି ପରାଜିତ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେପରି ଜୟ ପାଇବେ, ସେଥିପାଇଁ ପବିତ୍ର ଆତ୍ମା ଆପଣଙ୍କୁ ଦିଆଯାଇଅଛି। ଆପଣ ଯେତେବେଳେ ଦୁର୍ବଳ ବୋଲି ମନେ କରିବେ, ଯେତେବେଳେ ବାକ୍ୟ ପାଳନ କରିପାରିବେ ନାହିଁ ବୋଲି ମନେ କରିବେ, ଆଣ୍ଠୁ ପାତନ୍ତୁ, ସମର୍ପିତ ହୁଅନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ଦୁର୍ବଳ, ମୁଁ ପାଳନ କରିପାରୁନାହିଁ। ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ପାଇଁ, ଅସହ୍ୟ ଯନ୍ତ୍ରଣାଦାୟକ କ୍ରୁଶରେ ମୃତ୍ୟୁଭୋଗ କରିବା ପାଇଁ ଅକ୍ଷମ ବୋଲି ଯେତେବେଳେ ପ୍ରଭୁ ଯୀଶୁ ଶରୀରରେ ଥାଇ ମନେ କଲେ, ସେତେବେଳେ ସେ ଆଣ୍ଠୁପାତି ପିତାଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦ ଏବଂ ଅଶ୍ରୁପାତ ସହିତ ନିବେଦନ କଲେ। ଦୂତ ଆସି ତାଙ୍କୁ ଶକ୍ତି ପ୍ରଦାନ କଲେ, ଯେପରି ସେ ମୃତ୍ୟୁଭୋଗ କରିପାରିବେ। ହାଲେଲୁୟା। ସେ ଆମମାନଙ୍କ ପାଇଁ ଆଦର୍ଶ ଦେଖାଇ ଦେଇଗଲେ। ତୁମମାନେ ବି ଯେତେବେଳେ ଆଜ୍ଞା ପାଳନ କରିବା ପାଇଁ ଅକ୍ଷମ ବୋଲି ମନେ କରୁଥାଅ, ମୋ ଦେଇ ଏହା ସମ୍ଭବ ହୋଇପାରୁନାହିଁ ବୋଲି ମନେ କରୁଥାଅ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଯେ ପ୍ରକାର ଶିକ୍ଷା ଦେଇଗଲେ, ପ୍ରାକ୍ଟିକାଲ ଶିକ୍ଷା ଦେଇଗଲେ, ସେଇଭଳି ଆମେ ବି ଆଣ୍ଠୁ ପାତୁ। ଆମର ପ୍ରାର୍ଥନାର ଅଭାବରେ ଈଶ୍ୱରଙ୍କ ବାକ୍ୟ ପାଳନର ଅଭାବ ଦେଖାଯାଇଥାଏ।
ଆମେ ଚାହୁଁଥାଉ ବାକ୍ୟ ପାଳନ କରିବା ପାଇଁ। ହଁ, ମୁଁ ପାଳିବି, ହଁ, ମୁଁ କରିବି, ପ୍ରଭୁ ମୋର ଶକ୍ତି ବଢ଼ାଇ ଦିଅ କହିଥାଉ। ଯେତେବେଳେ ପରୀକ୍ଷା ଆସି ପହଞ୍ଚେ, ସେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇନଥାଉ। ପ୍ରଭୁ ସାହାଯ୍ୟ କରିବା ନିମନ୍ତେ ଏତେ ପ୍ରେମ ପ୍ରଭୁ ଆମକୁ କରନ୍ତି, ଆମେ ଯେପରି କୌଣସି ପରିସ୍ଥିତିରେ ପରାଜିତ ନ ହଉ ତାହା ସେ ଚାହାନ୍ତି। ହାଲେଲୁୟା। କେତେ ପ୍ରେମ ତାଙ୍କର, ସବୁବେଳେ ଆମେ ଜୟ ପାଉଥାଉ ଏହା ସେ ଚାହାନ୍ତି। ତାଙ୍କ ବାକ୍ୟ ଦ୍ୱାରା ବଳ ଦିଅନ୍ତି, ଆତ୍ମାଙ୍କ ଦ୍ୱାରା ବଳ ଦିଅନ୍ତି, ତାଙ୍କ ସହଭାଗିତାରେ ଆମେ ବଳ ପାଇଥାଉ। କିନ୍ତୁ ପ୍ରାର୍ଥନାର ଅଭାବ ଦୁର୍ବଳ ସକାଶେ, ପ୍ରାର୍ଥନାର ଦୁର୍ବଳତା ସକାଶେ ଆମେ ଯାହା ପାଳନ କରିବା କଥା, ଯେପରି ଭାବରେ ପାଳନ କରିବା କଥା, ତାହା ଆମେ କରିପାରିନଥାଉ। ଅନୁରୋଧ କରେ ଆପଣମାନଙ୍କୁ, ମୁଁ ଏବଂ ଆପଣମାନେ ସମସ୍ତେ ଚେଷ୍ଟା କରିବା, ପ୍ରାଣପଣ କରିବା। କାରଣ ଈଶ୍ୱରଙ୍କ ବାକ୍ୟ କହେ, ପ୍ରଭୁ ଯୀଶୁ ନିଜେ କହିଲେ, ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେନି। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ନିମନ୍ତେ ପ୍ରାଣପଣ, ହାଲେଲୁୟା, ସଂଗ୍ରାମ କର, ଚେଷ୍ଟା କଲେ ପାରିବ। ପ୍ରାଣପଣ କର, ପ୍ରାଣ ଯାଉ ପଛେ ମୋତେ ପାଳନ କରିବାକୁ ହିଁ। 12 ଅଧ୍ୟାୟ 4 ପଦ ଟିକେ ପଢ଼ନ୍ତୁ, ଏବ୍ରୀ ପୁସ୍ତକ।
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି
ଏଯାଏଁ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ।
ବାବା, କି କଥା ଏହା! ହଁ? ଏକ ଆହ୍ୱାନ ଦିଆଯାଏ, ପାପ ବିରୁଦ୍ଧରେ ଯୁଦ୍ଧ କରି, ମୃତ୍ୟୁଜନକ କର୍ମ ବିରୁଦ୍ଧରେ ଯୁଦ୍ଧ କରି ଏଯାଏ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନ। ମନେ କି ଭାବିଛ ଭାଇ, ବିନା ଯୁଦ୍ଧେ ଅକ୍ଷୟ ମୁକୁଟ ତୁମେ ବିନା କ୍ଲେଶେ ପ୍ରାପ୍ତ ହେବ? ମନେ କି ଭାବିଛ? ବିନା ଯୁଦ୍ଧରେ, ବିନା ସଂଗ୍ରାମରେ, ବିନା ପରିଶ୍ରମରେ ଅନନ୍ତ ଜୀବନ ମୁକୁଟ ପାଇବା କାହାରି ମଧ୍ୟ ସମ୍ଭବ। ଯୁଦ୍ଧ ଅଛି, ଜୟ ବି ଅଛି। ହାଲେଲୁୟା। ଆମେମାନେ ଯେପରି ଜୟ କରିପାରୁ, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ କରିବା ପାଇଁ ଆମମାନଙ୍କୁ ଦିଆଯାଇଅଛି। କି ସୌଭାଗ୍ୟ ଆମର! ସାହାଯ୍ୟକାରୀ ଯେପରି ସମ୍ପୂର୍ଣ୍ଣ ଆମମାନଙ୍କୁ ଅଧିକାର କରନ୍ତି ଏବଂ ସେ ଯେ ପ୍ରକାର ନିର୍ଦ୍ଦେଶ ଦିଅନ୍ତି ତଦନୁସାରେ ଯଦି ଆମେ କର୍ମ କରିବା, ନିଶ୍ଚିତ ଭାବରେ ମୃତ୍ୟୁଜନକ ସମସ୍ତ କର୍ମ ଉପରେ ଆମେ ଜୟଲାଭ ପ୍ରତିଦିନ କରିପାରିବା। କୌଣସି ଅସମ୍ଭବ ନାହିଁ। Praise the Lord. ତୃତୀୟ କଥା ମାନେ ଆଲୋଚନା କରିବା। ତୃତୀୟ ବିଷୟ, କାହାକୁ ମନ ପରିବର୍ତ୍ତନ କରିବା ପାଇଁ କୁହାଯାଏ? ପ୍ରେରିତ ପୁସ୍ତକ 14 ଅଧ୍ୟାୟ ତହିଁର 16 ଏବଂ 17 ପଦ ଟିକେ ପଢ଼ିବା। ଏପରି ଗୋଟିଏ ସମୟ ଥିଲା, ପଢ଼ନ୍ତୁ।
ସେ ଅତୀତ ପୁରୁଷ ପରମ୍ପରାରେ
ଅତୀତ ପୁରୁଷ ପରମ୍ପରାରେ
ସମସ୍ତ ଜାତିର ଲୋକଙ୍କୁ
ସମସ୍ତ ଜାତିର ଲୋକଙ୍କୁ
ଆପଣା ଆପଣା ପଥରେ ଚାଲିବାକୁ ଛାଡ଼ି ଦେଇଥିଲେ।
ବାସ୍, ସମସ୍ତ ଜାତିର ଲୋକଙ୍କୁ, ଯେତେ ଜାତି ଆଜି ପୃଥିବୀରେ ଅଛି, ସବୁ ଜାତିର ଲୋକଙ୍କୁ ଆପଣା ଆପଣା ପଥରେ ଚାଲିବା ପାଇଁ ଛାଡ଼ି ଦେଇଛନ୍ତି। ସେଇଥିପାଇଁ ଯିଏ ଯାହାକୁ ଦେଖିଲେ ଈଶ୍ୱର ବୋଲି କହୁଛି। କିଏ ମଣିଷକୁ ଈଶ୍ୱର କହିଲା, କିଏ ପଥରକୁ ଈଶ୍ୱର କହିଲା, କିଏ ଗଛକୁ ଈଶ୍ୱର ବୋଲି କହିଲା, କିଏ ନିଜେ କିଛି ଗୋଟେ ତିଆରି କରିକି ଏଇଟା ଈଶ୍ୱର ବୋଲି କହିଲା। ଆପଣା ଇଚ୍ଛାରେ ଚାଲିବାକୁ ଛାଡ଼ିଦେଲେ। ଖୁସିରେ ପ୍ରଭୁ ଛାଡ଼ିଥିବେ କି ନା? ମନୁଷ୍ୟମାନେ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ସହଭାଗିତାକୁ ବୁଝି ନ ପାରୁଥିବା ସକାଶୁ, ପ୍ରାଧାନ୍ୟ ଦେଉନଥିବା ସକାଶୁ ପ୍ରଭୁ ଇଚ୍ଛାମତ କର୍ମ କରିବା ପାଇଁ ଅତୀତ ପୁରୁଷର ଲୋକମାନଙ୍କୁ ଛାଡ଼ିଦେଲେ, ସମସ୍ତଙ୍କୁ ଛାଡ଼ିଦେଲେ। କେତେ ସୌଭାଗ୍ୟବାନ ବ୍ୟକ୍ତି ଆମେମାନେ, ପୁନର୍ବାର ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି ତାଙ୍କର ପରିଚୟ ପାଇବା ପାଇଁ।
ହାଲେଲୁୟା। ସେ ଛାଡ଼ି ଦେଇଥିଲେ। ସେଥିପାଇଁ ଏଫିସି ପତ୍ରରେ ଲେଖାଯାଏ, ଦୂରରେ ଥିଲ ଯେ ତୁମ୍ଭେମାନେ, ଇସ୍ରାଏଲ ପ୍ରଜାର ନିୟମ ନିରଂଶ ହୋଇଥିଲ ତୁମେମାନେ, ଅନନ୍ତ ଜୀବନରୁ ବଞ୍ଚିତ ହୋଇଥିଲ ତୁମେମାନେ। ଏପରି ଏକ ସମୟ ଥିଲା, ଆମମାନଙ୍କ ପୂର୍ବପୁରୁଷମାନେ ମଧ୍ୟ ଈଶ୍ୱରଙ୍କ ପରିଚୟ ପାଇନଥିଲେ। ଆମର ତୃତୀୟ ପିଢ଼ିରେ ମୁଁ ଅଛି। ଆମର ଚତୁର୍ଥ ପିଢ଼ି ଲୋକମାନେ ଦେବାଦେବୀର ପୂଜା କରୁଥିଲେ। ମୋର ଜେଜେବାପା, ବାପାଙ୍କର ବାପା ଯିଏ, ସେ ଜଣେ ଗୁଣିଆ ଥିଲେ, ମନ୍ତ୍ରତନ୍ତ୍ର ପରିବାର ଲୋକ ଆମେ। କିନ୍ତୁ ଆଜି ପ୍ରାର୍ଥନା କରିବା ପରିବାର ପ୍ରଭୁ କରିଦେଇଛନ୍ତି। ହାଲେଲୁୟା। ମୋର ଜେଜେବାପା ବାଘ ହଉଥିଲେ। ପଲ୍ଲୀଗାଁ ମାନଙ୍କରେ ସେଇଟା ଚାଲେ, ଆଜି ବି ଚାଲିଛି।
ବାଘ ନାଚ।
ବାଘ ନାଚ ନୁହଁ, ମଣିଷ ବାଘ, ମଣିଷ ବାଘ, ହଁ, ମଣିଷ ବାଘ ହେଇଯାଏ। ହଁ, ପାଲଟା ବାଘ, ପାଲଟା। ମୋର ଜେଜେବାପା ପାଲଟା ବାଘ ହଉଥିଲେ। ମୋତେ ପ୍ରଭୁ ଏପରି ଅନୁଗ୍ରହ କଲେ ଯେ ଯୀଶୁ ତାଙ୍କ ପରି କରିଦେବାକୁ ଚାହିଁଲେ। ଦିନ ଆସୁଛି, ତାଙ୍କ ପରି ମୋତେ ସେ କରିଦେବେ, ଆଉ ବାଘ ନାହିଁ। Praise the Lord. ମଣିଷ ବାଘ ହେଉଥିବା ପରିବାରରୁ ପ୍ରଭୁ ମୋତେ ଆଣିଛନ୍ତି। ପ୍ରଭୁଙ୍କର ଗୌରବ। ଏପରି ଏକ ସମୟ ଥିଲା। ଆଜି ବି ଦୁଃଖର କଥା, ଦୁଃଖର ସହ ମୁଁ ସ୍ୱୀକାର କରିବି, ଅନେକ ଖ୍ରୀଷ୍ଟୀୟ ପରିବାରରେ ଆଜି ବି ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତି। ଅନେକ ଖ୍ରୀଷ୍ଟୀୟ ପରିବାର ଲୋକମାନେ ପିଲାମାନଙ୍କର ଗୋଡ଼ରେ, ହାତରେ କଳା ସୂତା ଆଉ ଚୁଟି ସବୁ ବାନ୍ଧନ୍ତି, ନାଇଁ? ଆଉ କଳା ଦାଗ ଦିଅନ୍ତି, ଆଖି ପଡ଼ିଯିବ। କାହା ଆଖି ତୁମ ଉପରେ ପଡ଼ିଯିବ? ସେ ଅନ୍ଧ ହେଇଯିବନି? ହଁ, ଆଖି ପଡ଼ିଯିବ। ଆଉ କେତେ ଜଣ ପ୍ରଭୁ ଭୋଜ ନେଲା ପରେ, ମୁଁ ଦେଖିବା କଥା କହେ, ପ୍ରଭୁ ଭୋଜ ଗ୍ରହଣ କରିବେ କପରେ, ଗ୍ରହଣ କଲା ପରେ ଟିକେ ହାତରେ ପକେଇକିରି ମୁଣ୍ଡରେ ଏମିତି ଆଉଁସନ୍ତି, ଯେମିତି ସେମାନେ କ'ଣ ଖାଉଛନ୍ତି, ପ୍ରସାଦ ଖାଉଛନ୍ତି। କେତେ ଭୁଲ କନସେପ୍ଟ। ଆଉ ଯଦି କୌଣସି ଜାଗାରେ ଯଦି ପେନ୍ ହେଉଥାଏ, ଟିକେ ହାତରେ ଢାଳିକି ସେ ଲଗେଇ ଦେଇଥାଏ, ହାଲେଲୁୟା, ହାଲେଲୁୟା। କେଉଁ ଜିନିଷ କିପରି ଭାବରେ ବ୍ୟବହାର କରିବାକୁ ହେବ, ତାହା ବି ଆମେ ଏତେ ସମୟ ହେଲା ଜାଣିପାରିଲୁନି। କେବେ ଜାଣିବା? କେଉଁ କାରଣରୁ ଏ ପ୍ରକାର ଘଟୁଛି ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଆମେ ବାକ୍ୟ ପାଇନାହୁଁ ନା ବାକ୍ୟ ପଢ଼ିନାହୁଁ ନା ଜାଣି ଜାଣି ପଥଭ୍ରଷ୍ଟ ହେଉଛୁ। ପ୍ରଭୁ ଆମକୁ ଛାଡ଼ି ଦେଇନାହାନ୍ତି ତ? ପ୍ରଭୁ ଛାଡ଼ିଦେଲେ ହିଁ ସତ୍ୟତା ଜାଣି ହୁଏ ନାହିଁ ବା ଶୁଣିଲେ ବି ଗ୍ରହଣ କରି ହୁଏ ନାହିଁ। ପ୍ରଭୁ ଯେଉଁମାନଙ୍କୁ ଧରନ୍ତି, ତାଙ୍କ ରାଜ୍ୟର ନିଗୂଢ଼ ବିଷୟମାନ ସେମାନଙ୍କ ନିକଟରେ ପ୍ରକାଶ କରି ତାଙ୍କ ସହଭାଗିତାରେ ବଢ଼ିବା ପାଇଁ, ତାଙ୍କ ସ୍ୱରୂପ ହେବା ପାଇଁ ସାହାଯ୍ୟ କରିଥାନ୍ତି। ହାଲେଲୁୟା। ସମସ୍ତଙ୍କୁ ସେ ଛାଡ଼ି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ଟିକେ ଦେଖିବା କ'ଣ ତାଙ୍କର ପ୍ଲାନିଂ। ପ୍ରେରିତ ପୁସ୍ତକ 13 ଅଧ୍ୟାୟ ତହିଁର 24 ପଦ।
ତାହାଙ୍କ ଆଗମନ ପୂର୍ବେ ଯୋହନ ସମସ୍ତ ଇସ୍ରାଏଲ ଲୋକଙ୍କ ନିକଟରେ ପ୍ରଥମରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ।
ପୂର୍ବେ ପ୍ରଥମରେ କାହା ନିକଟରେ ମନ ପରିବର୍ତ୍ତନର କଥା ପ୍ରଚାର କରାଗଲା? ଈଶ୍ୱରଙ୍କର ମନୋନୀତ ଲୋକ ଇସ୍ରାଏଲ ଲୋକମାନଙ୍କ ନିକଟରେ ମନ ପରିବର୍ତ୍ତନର କଥା ପ୍ରଥମରେ ଘୋଷଣା କରାଗଲା। ସେମାନଙ୍କୁ ସୁଯୋଗ ଦିଆଗଲା, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଥମରେ ଇସ୍ରାଏଲ ଲୋକମାନଙ୍କୁ ସୁଯୋଗ ଦିଆଗଲା। ପରେ କ'ଣ ହେଲା? ପ୍ରେରିତ ପୁସ୍ତକ ଲୂକ ସୁସମାଚାର 24 ଅଧ୍ୟାୟ ତହିଁର 47 ପଦ ଦେଖନ୍ତୁ।
ପୁଣି ଯିରୂଶାଲମରୁ ଆରମ୍ଭ କରି
ଯିରୂଶାଲମରୁ ଆରମ୍ଭ କରି ପ୍ରଭୁ ଯୀଶୁ କହିଲେ ପ୍ରେରିତମାନଙ୍କୁ, ଦ୍ୱାଦଶ ପ୍ରେରିତଙ୍କୁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଦ୍ୱାଦଶ ପ୍ରେରିତଙ୍କୁ ଏହି ଆଦେଶ ଦେଲେ, ତୁମ୍ଭେମାନେ ସୁସମାଚାର, ମନ ପରିବର୍ତ୍ତନର ସମ୍ବାଦ ଜିରୁସାଲମରୁ ଆରମ୍ଭ କରିବ ଏବଂ
ସମସ୍ତ ଜାତିଙ୍କ ନିକଟରେ
ସମସ୍ତ ଜାତିଙ୍କ ନିକଟରେ ପହଞ୍ଚିଯିବ। ବାସ୍, ସୁସମାଚାର ଆରମ୍ଭ ହେବ କେଉଁଠାରୁ? ଜିରୁସାଲମରୁ ଆରମ୍ଭ ହେବ। କୋଉଠି ପହଞ୍ଚିବ? ସମସ୍ତ ଜାତି। କୋଉଠି ମୁଁ ଲେଖିବି? ଜିରୁସାଲମରୁ ଆରମ୍ଭ ହବ। ଜିରୁସାଲମରୁ ଆରମ୍ଭ ହବ। ସମସ୍ତ ଜାତିଙ୍କୁ ଛାଡ଼ି ଦେଇଥିଲେ ସେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆରମ୍ଭ ହେବା ଦ୍ୱାରା ଜିରୁସାଲମରୁ ଆରମ୍ଭ, ଇସ୍ରାଏଲ ଲୋକମାନଙ୍କ ଠାରୁ ଆରମ୍ଭ ହେବ। ଜିରୁସାଲମରୁ କାହିଁକି ଆରମ୍ଭ ହେବ? ପ୍ରେରିତମାନଙ୍କୁ ଆହୁରି ମଧ୍ୟ ଏ କଥା କୁହାଗଲା, ତୁମମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହୁଅନ୍ତେ। ପ୍ରେରିତ 1 ଅଧ୍ୟାୟ 8 ପଦରେ ଲେଖାଯାଏ, ତୁମମାନେ ଶକ୍ତି ପ୍ରାପ୍ତ ହେବ। ତାପରେ ଜିରୁସାଲମ, ସେଇଠି ପୁଣି ଜିରୁସାଲମ କୁହାଗଲା। ଜିରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସାକ୍ଷୀ। ପ୍ରେରିତମାନଙ୍କ ଉପରେ ସେଦିନ ପବିତ୍ର ଆତ୍ମା କ'ଣ ପାଇଁ ଅବତରଣ କରିଥିଲେ କୁହନ୍ତୁ?
ଜାଣିବାକୁ ଯେ ଆମେ ବିଜାତି, ଆମେ ମଧ୍ୟ ତାଙ୍କର ସନ୍ତାନ, ଆମକୁ ମଧ୍ୟ ପବିତ୍ର ଆତ୍ମା।
ପ୍ରେରିତ ପୁସ୍ତକ 1 ଅଧ୍ୟାୟ 8 ପଦରେ ଯାହା ଲେଖାଯାଏ, କେଉଁ କାରଣରୁ ପବିତ୍ର ଆତ୍ମା ଶିଷ୍ୟମାନଙ୍କ ଉପରେ ଅବତରଣ ହେଲେ ବୋଲି ସେ ପଦଟି ପ୍ରକାଶ କରେ? ଆଜ୍ଞା, ସାକ୍ଷୀ ହେବା ପାଇଁ। ଆଚ୍ଛା, ଆଜି କାହିଁକି ଆମ ଉପରେ ପବିତ୍ର ଆତ୍ମା ଅବତରଣ କରିଛନ୍ତି?
ଆମମାନଙ୍କୁ ସାହାଯ୍ୟ କରିବ।
ଓ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ସାକ୍ଷୀ ହେବା ପାଇଁ, ଆମ ଉପରେ ସାହାଯ୍ୟ କରିବା ପାଇଁ। ଆମେ ଆଉ ସାକ୍ଷୀ ହେବ ନାହିଁ, ଆମେ ଖାଲି ସାହାଯ୍ୟ ପାଇବ। ଦେଖନ୍ତୁ, ହଁ, ସେମାନଙ୍କ ଉପରେ ଯେଉଁ କାରଣରୁ ଅବତରଣ କଲେ, ଆମ ଉପରେ ମଧ୍ୟ ସେଇ କାରଣରୁ ଅବତରଣ କରିଛନ୍ତି। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଆମେ ସାକ୍ଷୀ ହଉ କି? ଆମେ ସାକ୍ଷୀ କେତେ ଜଣଙ୍କ ପାଖରେ ଆମେ ସାକ୍ଷୀ ହେଇଛୁ? ଯଦି ଆପଣଙ୍କୁ ପଚରାଯିବ କେବେ ଆପଣ ପବିତ୍ର ଆତ୍ମା ପାଇଲେ, ଆପଣ କହିବେ 30 ବର୍ଷ ହେବ, 40 ବର୍ଷ ହେବ, 20 ବର୍ଷ ହେବ, 5 ବର୍ଷ ହେବ, 2 ବର୍ଷ ହେବ, 3 ବର୍ଷ ହେବ। କେତେ ଜଣଙ୍କ ନିକଟରେ ଆପଣ ସାକ୍ଷୀ ହେଇଛନ୍ତି? କେତେ ଜଣଙ୍କ ପାଖରେ ଆପଣ ପହଞ୍ଚି ପାରିଛନ୍ତି? ଆପଣଙ୍କୁ ପ୍ରଶ୍ନ ଆସିବ ନାହିଁ ବୋଲି ମନେ କରୁଛନ୍ତି କି ପବିତ୍ର ଆତ୍ମା ଆପଣଙ୍କୁ କାହିଁକି ଦିଆଯାଇଥିଲା? ରୋଗ ସମୟରେ ପ୍ରାର୍ଥନା କରିବେ, ସମସ୍ୟା ସମୟରେ ପ୍ରାର୍ଥନା କରିବେ, ଦୁଃଖ ବେଳେ ପ୍ରାର୍ଥନା କରିବେ। ମୋର ସମସ୍ୟା, ମୋର ଦୁଃଖ, ମୋର ରୋଗ, ମୋର ବେମାର, ମୋର ଆର୍ଥିକ ସଙ୍କଟ ସବୁ ମୋର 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 ଖାଲି ଦୂର ହେବ, ପବିତ୍ର ଆତ୍ମା ମୋତେ ସାହାଯ୍ୟ କରୁଛନ୍ତି। ଆଉ ଅନ୍ୟମାନଙ୍କର ପରିତ୍ରାଣ ବିହୀନ ଜୀବନର ସୁରକ୍ଷା ପାଇଁ କିଏ ପ୍ରାର୍ଥନା କରିବ? କିଏ ଯିବ? କିଏ ଯିବ? ବଡ଼ ଖୁସିର ସହିତ ଆମେ ଗୀତ ଗାଉ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ନିଜ ଘରୁ ବାହାରକୁ ବାହାରିବି ନାହିଁ, ପ୍ରତି ଗାଁକୁ ମୁଁ ଯିବି ନାଇଁ।
हिंदी भी ଅଛି।
ଆଜ୍ଞା?
कौन जाएगा?
कौन जाएगा मेरे लिए?
प्रभु तू मुझे भेज, मैं जाऊंगा। ଗୀତରେ ଅଛି।
ନାଇଁ।
प्रभु तू मुझको भेज, मैं जाऊंगा।
मैं जाऊंगा। ମତେ ପଠାଅ ପ୍ରଭୁ, ମୁଁ ଯିବି। ଜେରୁସାଲମରୁ ଆରମ୍ଭ ହବ। ଜଣେ ବ୍ୟକ୍ତି ଯଦି ପବିତ୍ର ଆତ୍ମା ପାଇଲେ ତାଙ୍କ ପରିବାରରୁ ଆରମ୍ଭ ହେବା ଦରକାର। ହାଲେଲୁୟା। ଯୋଉଦିନ ମୁଁ ପବିତ୍ର ଆତ୍ମା ପାଇଲି, ମୋ ଭିତରେ ଗୋଟେ ପ୍ରବଳ ବ୍ୟାକୁଳତା ଆସିଲା, ମୋ ପରିବାର ଲୋକମାନେ ସମସ୍ତେ କେମିତି ପବିତ୍ର ଆତ୍ମା ପାଇବେ।
ଆମ ପରିବାର ସମସ୍ତେ କେମିତି ପ୍ରଭୁଙ୍କ ଶକ୍ତିରେ ଅଭିଷେକ ହେବେ। ଯେତେ ଜଣ ଆମେ ପବିତ୍ର ଆତ୍ମା ପାଇଛୁ, ଆମ ଭିତରେ ସେଇ କ'ଣ କହିବା, ହଁ, ଉନ୍ମାଦନା ଆମ ଭିତରେ ଦେଖାଯାଏ କି? ମୁଁ ତ ପାଇଛି, ଠିକ ଅଛି, ମୁଁ ପରିତ୍ରାଣ ପାଇଲି, ମୁଁ ପାପ କ୍ଷମା ପାଇଲି, ମୁଁ ପବିତ୍ର ଆତ୍ମା ପାଇଲି, ମୁଁ ପୃଥକୃତ ହେଲି, ପ୍ରଭୁ ମୋତେ ଧାର୍ମିକ ଗଣନା କଲେ। ମୋର ପରିବାରର କେତେ ଜଣ ଏପର୍ଯ୍ୟନ୍ତ ସେ ସମସ୍ତ ବିଷୟର ଅଂଶୀଦାର ହେଇନାହାନ୍ତି? ଜେରୁସାଲାମରେ ସୁସମାଚାର ପ୍ରଚାର ଆରମ୍ଭ ହେବା ଦରକାର। ଜଣେ ଭାଇ ଗୁରାଣ୍ଡି ଅଞ୍ଚଳର, ସେ ବର୍ତ୍ତମାନ କୋରାପୁଟ ଅଞ୍ଚଳରେ ରୁହନ୍ତି, ଆପଣମାନେ କେହି କେହି ଜାଣିଥାଇ ପାରନ୍ତି, ସବୁ ମହାପାତ୍ର। 2 ଦିନ ତଳେ ମୋତେ ଫୋନ୍ କରିଥିଲେ, ପାଳକ ମହାଶୟ, ମୋ ବିଜାତି ପରିବାରରୁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛି, ପ୍ରତ୍ୟେକ ମଣ୍ଡଳୀରେ ଯାଇ ମୁଁ ସାକ୍ଷ୍ୟ ଦିଏ, ଆଉ ପ୍ରଭୁଙ୍କର ବାକ୍ୟ ମଧ୍ୟ ପ୍ରଚାର କରେ। ଛେଳିଗଡ଼ ମଣ୍ଡଳୀ, ସେରଙ୍ଗ ମଣ୍ଡଳୀ ଇତ୍ୟାଦି ମଣ୍ଡଳୀ ମୁଁ ଯାଇଥିଲି, ଆପଣଙ୍କ ମଣ୍ଡଳୀକୁ ମୁଁ ଆସିବା ପାଇଁ ଚାହୁଁଛି। ମୁଁ କହିଲି, ଆପଣ କେବେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି? 3 ବର୍ଷ ହେବ। ଶିଶୁମାନଙ୍କୁ ଆମ ମଣ୍ଡଳୀରେ ସ୍ଥାନ ନାହିଁ କହିଲେ। ମୁଁ ଭୁଲ କହିଲି କି ଠିକ୍ କହିଲି? ଶିଶୁମାନଙ୍କୁ ଆମ ମଣ୍ଡଳୀରେ ବାକ୍ୟ ପ୍ରଚାର କରିବାର ସ୍ଥାନ ନାହିଁ। ପ୍ରଭୁ କ'ଣ ପାଇଁ ଆପଣଙ୍କୁ ଆହ୍ୱାନ କଲେ ପ୍ରଥମରେ ଜାଣନ୍ତୁ। ମଣ୍ଡଳୀ ମଣ୍ଡଳୀ ଆପଣ ବୁଲିବା କିଛି ଆବଶ୍ୟକ ନାହିଁ। କାହା ନିକଟରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି ଆପଣ ଜାଣିଛନ୍ତି? ପାଳକ ମହାଶୟ, କୌଣସି ପାଳକ ମୋତେ କହିନାହାନ୍ତି, ଆପଣ କେମିତି ଏ କଥା କହୁଛନ୍ତି? ସତ୍ୟ କଥା ମୁଁ କହୁଛି। କିଏ କହିଲେ ନ କହିଲେ ତା ସହିତ ମୋର କିଛି ସମ୍ପର୍କ ନାହିଁ। ଆପଣ ନୂତନ ଭାବରେ ପ୍ରଭୁଙ୍କୁ ପାଇଛନ୍ତି, ଏତେ ଉଚ୍ଛନ୍ନ କାହିଁକି? ବଢ଼ନ୍ତୁ ପ୍ରଭୁରେ। ସାଧୁ ପାଉଲ ପବିତ୍ର ଆତ୍ମା ପାଇବା ପରେ 14 ବର୍ଷ ପରେ ସୁସମାଚାରକୁ ବାହାରିଲେ। ଆମମାନଙ୍କ ଅଞ୍ଚଳର ପ୍ରଭୁଙ୍କର ମହାନ ଦାସ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ପ୍ରଭୁଙ୍କୁ ପାଇଲା ପରେ, ଆହ୍ୱାନ ପାଇଲା ପରେ, ସିଧାସଳଖ ପ୍ରଭୁଙ୍କ ଠାରୁ ଆହ୍ୱାନ, 10 ବର୍ଷ ପରେ ଘରୁ ବାହାରିଲେ ସୁସମାଚାର। 3 ବର୍ଷ ହେଲା ପ୍ରଭୁଙ୍କୁ ଜାଣିଛ, ତମେ ସୁସମାଚାର ପାଇଁ ବାହାରି ପଡ଼ିଛ, ପୁଣି ଖ୍ରୀଷ୍ଟିଆନ ମଣ୍ଡଳୀମାନଙ୍କ ଭିତରେ କ'ଣ ସାକ୍ଷ୍ୟ ଦେବ ତୁମେ? ତୁମେ କହିବ ମୁଁ ବ୍ରାହ୍ମଣ ପରିବାରର, ମୁଁ ହିନ୍ଦୁ ଥିଲି, ଦେବାଦେବୀର ସେବା କରୁଥିଲି, କ'ଣ ଅସୁବିଧା ହେଲା? କ'ଣ ସୁବିଧା ହେଲା? ତମ ପାଇଁ ସେଇଟା ଭଲ ହେଲା, ଆମକୁ କହିଲେ କ'ଣ ହବ? ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କୁହ, ବ୍ରାହ୍ମଣମାନଙ୍କ ନିକଟକୁ ଯାଅ, ପ୍ରଭୁ ତୁମ ଜୀବନରେ କ'ଣ କଲେ ତାହା କୁହ। ବାହିନୀ ଭୂତକୁ ଛଡ଼େଇବା ପରେ ପ୍ରଭୁ କ'ଣ ଆଦେଶ ଦେଲେ ତାକୁ? ପରିବାରକୁ ଯାଅ, ନିଜ ଲୋକମାନଙ୍କ ନିକଟକୁ ଯାଅ, ମଣ୍ଡଳୀକୁ ଯିବା କ'ଣ ଦରକାର? ପବିତ୍ର ଆତ୍ମା କାହିଁକି ଆମକୁ ଦତ୍ତ ହୋଇଅଛି? ଜେରୁସାଲମର ସୁସମାଚାର ଆରମ୍ଭ, ନିଜ ପରିବାରରୁ ସୁସମାଚାର ଆରମ୍ଭ କରିବା ଦରକାର। ନିଜ ପରିବାରରୁ ଆମେ ଅନୁସନ୍ଧାନ କରୁ, ମୋ ପରିବାରର କେତେ ଜଣ ପବିତ୍ର ଆତ୍ମା ପାଇନାହାନ୍ତି, କେତେ ଜଣ ପରିତ୍ରାଣ ପାଇନାହାନ୍ତି, କିପରି ସେମାନେ ପରିତ୍ରାଣ ପାଇବେ, କିପରି ସେମାନଙ୍କର ପାପ କ୍ଷମା ହେବ, କିପରି ପାପ ଉପରେ ପ୍ରତିଦିନ ସେମାନେ ଜୟ ପାଇବେ, ଏ କାର୍ଯ୍ୟ ଆମକୁ କରିବାକୁ ହେବ। ଆମେନ୍, ହାଲେଲୁୟା। ଜେରୁସାଲମର ବୋଲି କାହିଁକି କୁହାଗଲା? ଖୋଲନ୍ତୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 5 ଅଧ୍ୟାୟ ତହିଁର 5 ପଦ। ଯିହିଜିକଲ 5:5।
ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଏ ଯିରୂଶାଲମ, ଆମ୍ଭେ ଏହାକୁ ଗୋଷ୍ଠୀଗଣ ମଧ୍ୟରେ ସ୍ଥାପନ କରିଅଛୁ।
ଏଇ କଥା କହନ୍ତି, ଆମ୍ଭେ ଏହାକୁ ଗୋଷ୍ଠୀଗଣ ମଧ୍ୟରେ ସ୍ଥାପନ କରିଅଛୁ। ହାଲେଲୁୟା। ୱାର୍ଲଡର ସେଣ୍ଟରରେ ଜେରୁସାଲମ। Praise the Lord. କଣ ପ୍ଲାନ ତାଙ୍କର! ବିଶ୍ୱର କେନ୍ଦ୍ରରେ ଜେରୁସାଲମ। ତାପରେ କଣ ଲେଖା ଅଛି?
ଓ ତାହାର ଚତୁର୍ଦିଗରେ ନାନା ଦେଶ ଅଛି।
ହଁ, ତାର ଚତୁର୍ଦିଗରେ ନାନା ଦେଶ ଅଛି। କେନ୍ଦ୍ରରେ ଜେରୁସାଲମ ଅଛି। କି ମନୋନୟନ ପ୍ରଭୁଙ୍କର! ସେଣ୍ଟର ପ୍ଲେସକୁ ସେ ଆସିଲେ, ସେଣ୍ଟର ପ୍ଲେସକୁ ସେ ଆସିବେ। Praise the Lord. କେନ୍ଦ୍ରରୁ ଚାରିଆଡ଼େ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେତେ ଯେତେ ଦିଗ ଅଛି, ଚାରି ଦିଗ କ'ଣ ଆଠ ଦିଗ ପର୍ଯ୍ୟନ୍ତ କେନ୍ଦ୍ରରୁ ଚାରିଆଡ଼େ ସୁସମାଚାର।
ସବୁ ଜାତିର ଲୋକ, ସବୁ ବଂଶର ଲୋକ, ସବୁ ଭାଷାବାଦୀ ଲୋକଙ୍କ ନିକଟକୁ, ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଲୋକଙ୍କ ନିକଟରେ ସୁସମାଚାର ପହଞ୍ଚିବାକୁ ପଡ଼ିବ। ପ୍ରେରିତ 17 ଅଧ୍ୟାୟ ତହିଁର 30 ପଦ ପଢ଼ନ୍ତୁ।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରନ୍ତି, ଯେଉଁ ସମୟରେ ସତ୍ୟ କ'ଣ ଲୋକେ ଜାଣିନଥିଲେ, ପବିତ୍ର କ'ଣ ଜାଣିନଥିଲେ, ଈଶ୍ୱର କିଏ ଜାଣିନଥିଲେ, ସେ ସମୟକୁ ପ୍ରଭୁ ଉପେକ୍ଷା କରିଦେଉଛନ୍ତି। ଠିକ ଅଛି, ନ ଜାଣିକି ନିଜ ନିଜ ଇଚ୍ଛାରେ ଯେଉଁମାନେ ଈଶ୍ୱର ନୁହନ୍ତି ସେମାନଙ୍କୁ ଈଶ୍ୱର ବୋଲି ଲୋକମାନେ ସେବା କରୁଥିଲେ, ସେ ସମୟକୁ ପ୍ରଭୁ ଉପେକ୍ଷା କରୁଛନ୍ତି। କିନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି?
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ବାସ୍, ଅଜ୍ଞାନତାର କାଳକୁ ଉପେକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସର୍ବତ୍ର ସମସ୍ତଙ୍କୁ ମନ ପରିବର୍ତ୍ତନ କୋଉମାନେ କରିବା ଦରକାର? ସମସ୍ତେ। ଯେ କେହି ମନ ପରିବର୍ତ୍ତନ କରିବ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇବ। Praise the Lord.
Hallelujah.
ସୁଯୋଗ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଯଦି କିଏ ମନ ପରିବର୍ତ୍ତନ କରିବ ନାହିଁ, ବାରମ୍ବାର ସମ୍ବାଦ ପାଇଲେ ମଧ୍ୟ ମନକୁ କଠିନ କରିବ, ତେବେ ନିଜ ପାଇଁ ସେ କ୍ରୋଧ ସଞ୍ଚୟ କରେ। ଚତୁର୍ଥ ଭାଗକୁ ଆମମାନେ ଆସିବା, କିପରି ଭାବରେ ମନ ପରିବର୍ତ୍ତନର କାର୍ଯ୍ୟ ଆରମ୍ଭ ହୁଏ। କିପରି ମନ ପରିବର୍ତ୍ତନର କାର୍ଯ୍ୟ କିପରି ହୁଏ, ଚତୁର୍ଥ ଭାଗ। ଏହା ଈଶ୍ୱରଙ୍କର ଦାନ ଅଟେ। ପ୍ରେରିତ ପୁସ୍ତକ 5 ଅଧ୍ୟାୟ ତହିଁର 31 ପଦ ପଢ଼ନ୍ତୁ ଜଲ୍ଦି। ପ୍ରେରିତ ପୁସ୍ତକ।
ପୁଣି ସେ ଯେପରି ଇସ୍ରାଏଲକୁ ମନ ପରିବର୍ତ୍ତନ ଓ ପାପ କ୍ଷମା ଦାନ କରନ୍ତି।
ଦାନ, ଏହା ଦାନ ତାଙ୍କର। Hallelujah, hallelujah, praise the Lord.
Praise the Lord.
କି ସୌଭାଗ୍ୟ ସତରେ, ସେ ଦାନ କରୁଛନ୍ତି। କୌଣସି ପ୍ରାଣୀ ମୂଲ୍ୟ ଦେଇ ପାପ କ୍ଷମା ପାଇପାରିବ ନାହିଁ। ଗୀତ ପୁସ୍ତକ ଖୋଲନ୍ତୁ, ପଢ଼ିବା ଟିକେ। ଗୀତ ପୁସ୍ତକ 39, ଗୀତ 39, 49, 49, 6, 7, 8, 9 ପଦ ପଢ଼।
ଯେଉଁମାନେ ଆପଣମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି,
ହଁ, ପ୍ରଚୁର ସମ୍ପତ୍ତି ଯେଉଁମାନଙ୍କର ଅଛି, ପଢ଼।
ଓ ଆପଣମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରିନପାରେ।
କରନ୍ତି, କରିନପାରେ। କେତେ ଟଙ୍କା ଦେଇ, କେତେ ମୂଲ୍ୟବାନ ପଦାର୍ଥ ଦେଇ କୌଣସି ବ୍ୟକ୍ତି ନିଜର ଭାଇର ପ୍ରାଣକୁ ନରକ ଯନ୍ତ୍ରଣାରୁ ଉଦ୍ଧାର କରିପାରିବ ନାହିଁ। ଦାନ ଦକ୍ଷିଣା ଦ୍ୱାରା କୌଣସି ପ୍ରକାରେ ଜଣେ ବ୍ୟକ୍ତିର ପାପ ମୋଚନ ହୋଇପାରିବ ନାହିଁ। ଏହା ଈଶ୍ୱରଙ୍କର ଦାନ, ଅନୁଗ୍ରହରେ ସେ ଦାନ କରନ୍ତି। ମନ ପ୍ରେରଣ କର, ପାପ କ୍ଷମା କରାଯିବ। ମୂଲ୍ୟ ଦେଇ କେହି ପାପ କ୍ଷମା ପାଇପାରିବ ନାହିଁ, କିଅବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ ଦେଇ ନପାରେ, କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତ କାଳ ଅସାଧ୍ୟ। ମୂଲ୍ୟ ଦ୍ୱାରା ମନୁଷ୍ୟର ପରିତ୍ରାଣ ହେବା କୌଣସି ପ୍ରକାରେ ସମ୍ଭବ ନାହିଁ। ଏହା ଈଶ୍ୱରଙ୍କର ଦାନ ଅଟେ ସମସ୍ତଙ୍କ ପାଇଁ। କୌଣସି ଜାତି, କୌଣସି ଭାଷାବାଦୀ, କୌଣସି ବଂଶ, କୌଣସି ଗୋଷ୍ଠୀ, ଏ ପ୍ରକାର କିଛି ନାହିଁ। ସମସ୍ତଙ୍କ ପାଇଁ ଏହା ଈଶ୍ୱରଙ୍କର ଦାନ ଅଟେ। ପ୍ରଭୁଙ୍କର ଗୌରବ ହଉ। ପ୍ରଥମରେ ପ୍ରଭୁ ଆମମାନଙ୍କୁ ସେ ଦାନ ଗ୍ରହଣ କରିବାର ସୁଯୋଗ ଦେଇଛନ୍ତି। ହାଲେଲୁୟା।
Hallelujah, hallelujah. ଏହା ଈଶ୍ୱରଙ୍କର ଦାନ ଅଟେ। ରୋମୀୟ 2 ଅଧ୍ୟାୟ ତହିଁର 4-5 ପଦ ଟିକେ ପଢିବା ଆମେ। ରୋମୀୟ ମଣ୍ଡଳୀ କି ସାଧୁ ପାଉଲଙ୍କର ପତ୍ର 2 ଅଧ୍ୟାୟ ତହିଁର 4 ଏବଂ 5।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? କିନ୍ତୁ
ଈଶ୍ୱରଙ୍କର କୃପା, ଧୈର୍ଯ୍ୟ, ଚିର ସହିଷ୍ଣୁତା। ହାଲେଲୁୟା। ଈଶ୍ୱରଙ୍କର କୃପା ଆମକୁ ମନ ପରିବର୍ତ୍ତନ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରେ। ଈଶ୍ୱରଙ୍କର ଧୈର୍ଯ୍ୟ ଆମକୁ ଫେରାଇବା ପାଇଁ ଚେଷ୍ଟା କରେ। ଜଣେ ଜଣେ ମନୁଷ୍ୟକୁ କୁକର୍ମ କରିବାର ଆରମ୍ଭ ଦିନଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିବା ନିମନ୍ତେ ଧୈର୍ଯ୍ୟ ସହ ସେ ସୁଯୋଗ ଦିଅନ୍ତି।
ହାଲେଲୁୟା।
ହାଲେଲୁୟା। କି ସୌଭାଗ୍ୟ ସତରେ, କେତେ ଧୈର୍ଯ୍ୟ ତାଙ୍କର। ସତରେ ଯଦି ଆମେ ଭାବିବା ମୁଣ୍ଡ ଖରାପ ହେଇଯିବ, ଆମେ କଳ୍ପନା କରିପାରିବା। ଏତେ ଧୈର୍ଯ୍ୟ ତାଙ୍କର। ବାରମ୍ବାର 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 ଭୁଲ କରୁଥିଲେ ମଧ୍ୟ ନୀରବରେ ସେ ଅଛନ୍ତି। କେବଳ ନୀରବ ରୁହନ୍ତି, ନୀରବ ରହିନାହାନ୍ତି, ଯାହା ଯାହା ପ୍ରୟୋଜନ ଦେବାରୁ ମଧ୍ୟ ବଞ୍ଚିତ କରୁନାହାନ୍ତି। ଦେଖନ୍ତୁ, ଜଣେ ବିପଥଗାମୀ ମନୁଷ୍ୟ ପାଇଁ ତାର ପାର୍ଥିବ ଆବଶ୍ୟକୀୟ ଉପକରଣ ଯୋଗାଇବାରେ ସେ କେବେ ଅବହେଳା କରନ୍ତି ନାହିଁ। ଯଦ୍ୟପି ତାଠାରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ଯଦ୍ୟପି ତାର ଆତ୍ମା ବିନାଶ ଆଡ଼କୁ ଗତି କରୁଛି ବୋଲି ଜାଣନ୍ତି, ଯଦ୍ୟପି ସେ ଶୈତାନ ଦ୍ୱାରା ପରିଚାଳିତ ହେଉଅଛି ବୋଲି ସେ ବୁଝନ୍ତି, ତଥାପି ଶାରୀରିକ କୌଣସି ମଙ୍ଗଳ ଦାନ କେବେ ମଧ୍ୟ ଊଣା କରୁନାହାନ୍ତି। Praise the Lord. ସେଥିପାଇଁ ମନୁଷ୍ୟ ବୁଝିପାରେ ନା, ଯେହେତୁ ମୁଁ ପ୍ରଭୁରେ ଅଛି, ପ୍ରଭୁ ମୋତେ ପ୍ରେମ କରନ୍ତି, ମୁଁ ଯାହା କଲେ ମଧ୍ୟ ପ୍ରଭୁ ଗଣନା କରୁନାହାନ୍ତି ବୋଲି କେହି କେହି କହନ୍ତି। ଭୁଲ ସବୁବେଳେ ଭୁଲ, ପାପ ସବୁବେଳେ ପାପ। ଦୁଷ୍ଟ ସନ୍ଥ ଉଭୟଙ୍କ ଉପରେ ସେ ଆପଣା ଦୟାର ସୂର୍ଯ୍ୟ ଉଦୟ କରନ୍ତି। ଏହି କାରଣରୁ ବାରମ୍ବାର ଭୁଲ କରୁଥିଲେ ମଧ୍ୟ ପାର୍ଥିବ ଆବଶ୍ୟକ ବିଷୟ ଯୋଗାଇବାରେ ସେ କେବେ ତ୍ରୁଟି କରନ୍ତି ନାହିଁ। ଉତ୍ତମ ଉତ୍ତମ ବିଷୟ ଭୋଗ କରି ଯଦି ଆମମାନେ ଆପଣା ଜୀବନକୁ ହରାଉ, ମନକୁ ନ ବଦଳାଉ, ବିଚାର ଦିନରେ କ'ଣ ବୋଲି ଆମେ ଉତ୍ତର ଦେବା? ସେଦିନ ଧନୀ ବ୍ୟକ୍ତିକୁ ଯାହା କୁହାଗଲା, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ଭଲ ବିଷୟ ସବୁ ପାଇଲୁ, ଦିଆ ନଗଲେ ପାଇଲା କେମିତି? ଭଲ ବିଷୟ ପାଇଲୁ, ଉପଭୋଗ କରୁଥିଲୁ ବୋଲି କହିଲେ କି ତାକୁ? ଭଲ ବିଷୟ ପାଇଲୁ, ତୋତେ ଦିଆଯାଇଥିଲା, କିନ୍ତୁ ତୋର ଆତ୍ମାର ସୁରକ୍ଷାର ବିଷୟ ପାଇଁ ତୋତେ ସୁଯୋଗ ଦିଆଗଲା। ସେ ଧନୀ ବ୍ୟକ୍ତି ପାଖରେ ବାଇବଲ ଥିଲା ନା ନାହିଁ? ହଁ, ଥିଲା। ବ୍ୟବସ୍ଥା ପୁସ୍ତକ ଥିଲା, ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଥିଲା ତା ପାଖରେ। କେବେ ପଢୁନଥିଲା, ଘରେ ରଖିଥିଲା, ତକିଆ କରି ଶୋଉଥିଲା। ଭୂତ ପ୍ରେତ ସ୍ୱପ୍ନ ହେଲେ ସ୍ୱପ୍ନ ନ ଆସ ବୋଲି ଖଟରେ ରଖିକି ଶୋଉଥିଲା। ଏମିତି ଆଜି ବି ଅନେକ ଲୋକ ଅଛନ୍ତି। ହଁ, ଖରାପ ସ୍ୱପ୍ନ ଯଦି ଆସୁଛି, ଖଟରେ ବାଇବଲ ରଖିଦିଏ, ଶୋଇପଡ଼େ ବାସ୍। ଖରାପ ସ୍ୱପ୍ନ ଆସୁଛି, ତକିଆ କରିଦେଇକି ଶୋଇପଡ଼େ। ଯଦି ଭୂତ ସ୍ୱପ୍ନ ହେଇଗଲା, ଗେଟ୍ ପାଖରେ ନେଇକି ରଖିଦେବେ ବାଇବଲ, ଆଉ ଭୂତ ଆସିବ। ବାଇବଲ ଆଜ୍ଞା ଆପଣ ଜଗିଥାନ୍ତୁ ସେଇଠି, ମୁଁ ଆରାମରେ ଏଇଠି ଶୋଇବି। ମୁଁ ତମର ମୋର ରିଲେସନ୍ ଏତିକି, ମୁଁ ତମକୁ ଭିତରକୁ ନେବିନି, ତୁମେ ବାହାରେ ଥାଇ ମୋତେ ସୁରକ୍ଷା ଦିଅ। ବାବା, ଏତେ ଚତୁର ଆମେ ନାଇଁ। ତାଙ୍କର କୃପା, ତାଙ୍କର ଦୟା, ତାଙ୍କର ସହିଷ୍ଣୁତା ଆମକୁ ମନ ପରିବର୍ତ୍ତନ ଆଡ଼କୁ ନେଇଯିବା ପାଇଁ ଚେଷ୍ଟା କରେ। ଯଦି କେହି ମନ ପରିବର୍ତ୍ତନ କରେ ନାହିଁ, ତାଙ୍କର ଧୈର୍ଯ୍ୟ ଥିବା ସତ୍ତ୍ୱେ ସମୟ ସୀମା ମଧ୍ୟରେ କ'ଣ କରେ? 5 ପଦ।
କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ଯଦି କିଏ ମନ ପରିବର୍ତ୍ତନ କରେ ନାହିଁ, ପ୍ରଭୁ ତା ପ୍ରତି ପ୍ରତିଦିନ କ୍ରୋଧ କରନ୍ତି। ଧ୍ୟାନ ଦେବେ, ଯଦି କିଏ ମନ ପରିବର୍ତ୍ତନ କରେ ନାହିଁ, ନିଜ ପାଇଁ ସେ କ୍ରୋଧ ସଞ୍ଚୟ କରେ। ଯଦି କିଏ ମନ ପରିବର୍ତ୍ତନ କରେ ନାହିଁ, ସେ ନିଜ ପାଇଁ ମହା ଯନ୍ତ୍ରଣା ସଞ୍ଚୟ କରେ। ପ୍ରକାଶିତ ବାକ୍ୟରେ ଲେଖା ଅଛି, ସେମାନେ ମହାକ୍ଲେଶ ଭୋଗର ଅଂଶୀ ହେବେ, ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି। ପ୍ରଭୁ ମହାକ୍ରୋଧରେ ଅବତରଣ କରିବେ, ମହାକ୍ଲେଶର ଅଂଶୀ କରାଇବେ। ମନ ପରିବର୍ତ୍ତନ କେତେ ଜରୁରୀ ଦେଖନ୍ତୁ। ପ୍ରଥମ କଥା, ଈଶ୍ୱରଙ୍କ ଦାନ ଅଟେ। ଦ୍ୱିତୀୟ କଥା, ଈଶ୍ୱର ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି ମନ ପରିବର୍ତ୍ତନ କରିବା ପାଇଁ। ତୃତୀୟ ବିଷୟ, ମନ ପରିବର୍ତ୍ତନ ଯେପରି ମଣ୍ଡଳୀର ପରିବାରର ଲୋକମାନେ କରିବେ, ସେଥିପାଇଁ ଈଶ୍ୱରଙ୍କର ଲୋକମାନେ ଯେଉଁମାନଙ୍କର ତତ୍ତ୍ୱାବଧାନରେ ପଲ ରଖାଯାଇଅଛି, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ପଢ଼ନ୍ତୁ ଦ୍ୱିତୀୟ ତୀମଥି 2 ଅଧ୍ୟାୟ 24 ଏବଂ 25 ପଦ।
ପ୍ରଭୁଙ୍କ ଦାସ ବିରୋଧ କରିବା ଉଚିତ ନୁହେଁ।
ଦେଖନ୍ତୁ, କାହିଁକି ଏ କଥା କୁହାଗଲା? ବିଶ୍ୱାସୀମାନେ ଯେପରି ମନ ପରିବର୍ତ୍ତନ କରିବେ, ପ୍ରଭୁଙ୍କର ଦାସମାନେ, ଯେଉଁମାନଙ୍କୁ ଦାସ କହିଲେ ଖୁସି ଲାଗେ, ନାଇଁ? ଦାସ କହିଲେ ଖୁସି ଲାଗେ। ଦାସ କାହାକୁ କୁହାଯାଏ? ଯିଏ ମୁନିବଙ୍କର ସମସ୍ତ ଆଜ୍ଞା ପାଳନ କରେ, ତାକୁ ଦାସ କୁହାଯାଏ। ପ୍ରଭୁ ଆପଣଙ୍କର ଦାସ କହିଲେ, ଯାହା ପାଇଁ ଆମେ ପ୍ରାର୍ଥନା କରିବା, ଦାସ କହିଲେ, ହଁ, ମୁଁ ପ୍ରଭୁଙ୍କର ଦାସ। ତା ବିବେକ ସେତେବେଳେ ଯଦି ଗଞ୍ଜଣା ଦେଇଥାନ୍ତା, ତା ଆଖିରୁ ଲୁହ ବାହାରି ଯାଇଥାନ୍ତା। ପ୍ରଭୁ, ମୁଁ ତୁମର ଦାସ ନୁହଁ, ପ୍ରଭୁ, ମୋତେ ଦାସ ବୋଲି କୁହାଯାଉଛି, କ୍ଷମା କର ପ୍ରଭୁ କହିଥାନ୍ତେ। ମୁଁ ବିଲକୁଲ ତୁମର ଆଜ୍ଞା ହେଇପାରୁନାହିଁ, କିନ୍ତୁ ଏତେ ବଡ଼ ସମ୍ମାନରେ ମୋତେ ସମ୍ମାନିତ କରାଯାଉଛି, ପ୍ରଭୁ, ମୋତେ କ୍ଷମା କର। ପ୍ରଭୁଙ୍କର ଦାସ କ'ଣ କରିବା ଉଚିତ ନୁହଁ? ନମ୍ବର 1, ବିରୋଧ କରିବା ଉଚିତ। ଯିଏ ଯାହା କହିଲେ ଶୁଣିଯାଅ। ପ୍ରଭୁଙ୍କର ଦାସ କ'ଣ ପାଇଁ? ଆଗକୁ ଅଛି କାରଣ। ଆଜି ଯଦି ମଣ୍ଡଳୀରେ ପରିବର୍ତ୍ତନ ଘଟୁନି, ତାର କାରଣ ପ୍ରଭୁଙ୍କର ଦାସମାନେ ଯେଉଁମାନେ, ସେମାନେ ଯାହା ଯାହା କରିବା କଥା ତାହା କରିବାରେ ଅବହେଳିତ ଅଟନ୍ତି। ଏ କଥା ଶୁଣିଲା ବେଳକୁ ବିଶ୍ୱାସୀମାନଙ୍କୁ ଖୁସି ଲାଗୁଥିବ, ସତ କଥା, ଆମ ମଣ୍ଡଳୀର ପ୍ରଭୁଙ୍କ ଦାସମାନେ ଏହା କରୁନାହାନ୍ତି, ସେଇଥିପାଇଁ ଆମର ପରିବର୍ତ୍ତନ ଦେଖାଯାଉନି। ପ୍ରଭୁଙ୍କର ଦାସମାନେ କ'ଣ କ'ଣ କରିବା ଦରକାର ଦେଖନ୍ତୁ। ନମ୍ବର 1, କାହାରି ବିରୋଧ କରିବା ଉଚିତ ନୁହଁ। ନମ୍ବର 2,
ମାତ୍ର ସମସ୍ତଙ୍କ ପ୍ରତି କୋମଳ।
ସମସ୍ତଙ୍କ ପ୍ରତି କୋମଳ ବ୍ୟବହାର। ହଁ, 2। 3ରେ ଶିକ୍ଷାଦାନରେ ନିପୁଣ।
ଶିକ୍ଷାଦାନରେ ନିପୁଣ।
ପ୍ରଭୁଙ୍କର ଦାସ ଯେଉଁମାନେ ଶିକ୍ଷାଦାନରେ ନିପୁଣ, ଯଥାର୍ଥ କଥା କହିବା ପାଇଁ ପଛଘୁଞ୍ଚା ଦେବା ଉଚିତ ନୁହଁ। ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଦାସୀମାନଙ୍କ ପାଇଁ ଏ ସମ୍ବାଦ। ଯେଉଁମାନଙ୍କୁ ପ୍ରଭୁ ଦାସ ଦାସୀ କରିଛନ୍ତି, ସେମାନେ ଶିକ୍ଷାଦାନରେ ନିପୁଣ ହେବା ଦରକାର। ବିଭିନ୍ନ ପ୍ରକାରର ଶିକ୍ଷା ଅଛି, ବିଭିନ୍ନ ପ୍ରକାରର ଶିକ୍ଷା ବାଇବଲରେ ଅଛି। ଯେଉଁ ଯେଉଁ ଶିକ୍ଷା ଦ୍ୱାରା ଲୋକମାନେ ପରିତ୍ରାଣ ପାଇବେ, ଯେଉଁ ଯେଉଁ ଶିକ୍ଷା ଦ୍ୱାରା ଲୋକମାନେ ପରିତ୍ରାଣରେ ବଢ଼ିବେ, ଯେଉଁ ଯେଉଁ ଶିକ୍ଷା ଦ୍ୱାରା ଲୋକମାନେ ପ୍ରଭୁଙ୍କ ସହଭାଗିତା ପାଇବେ। ବୋଧେ ଶନିବାର ଦିନ ଶୁକ୍ରବାର ବିଶପ ସାର୍ କେବେ ଗଲେ? ଶୁକ୍ରବାର, ଶନିବାର, ଶୁକ୍ରବାର, ଗୁରୁବାର। ଗୁରୁବାର ଦିନ ଦେଖନ୍ତୁ, ଧ୍ୟାନ ଦେଇ ଶୁଣିବେ। ଗୁରୁବାର ଦିନ ବିଶପ ସାର୍ଙ୍କୁ ଛାଡ଼ିବା ପାଇଁ ମୁଁ ସୁଯୋଗ ପାଇଲି।
ଆମେ ପ୍ରାୟ 3.5-4 ଘଣ୍ଟାର ରାସ୍ତା ଯିବୁ। ପ୍ରାୟ 15-20 ମିନିଟ୍ ଗଲା ପରେ ତାଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିଲି, ପ୍ରଭୁଙ୍କ ସହିତ ରହିବା ମାନେ କ'ଣ? ପ୍ରଭୁଙ୍କ ସହିତ ରହିବା ମାନେ କ'ଣ? ଏ ଗୋଟିଏ କଥାର ଉତ୍ତରରେ 3.5 ଘଣ୍ଟା ବିତିଗଲା। ଶିକ୍ଷା, ପ୍ରଭୁଙ୍କ ସହିତ ରହିବା ମାନେ ପ୍ରାର୍ଥନା କରିବା, ବାଇବଲ ପଢ଼ିବା। 3.5 ଘଣ୍ଟା ମୁଁ ଶୁଣୁଥାଏ, ଆଖିରୁ ଲୁହ ଝରୁଥାଏ। ଓ, ଏଇଟା ପ୍ରଭୁଙ୍କ ସହିତ ରହିବା, ଏଇଟା ପ୍ରଭୁଙ୍କ ସହିତ ରହିବା, ଏମିତି ହେଲେ ପ୍ରଭୁଙ୍କ ସହିତ। ଏ ଶିକ୍ଷା ଗୁଡ଼ିକ ନିପୁଣ ନହେଲେ ମଣ୍ଡଳୀକୁ ଗଢ଼ି ହେବ। ନିଜେ ଜାଣିଲେ ତ ଲୋକଙ୍କୁ ଜଣେଇ ହେବ। ଏଠି ଲେଖା ଅଛି, ସେଠି ଲେଖା ଅଛି, ସେଠି ଲେଖା ଅଛି କହିଲୁ, ବାସ୍, ଲୋକ ଶୁଣିଲେ, ଗଲେ, ରେଫରେନ୍ସ ଲେଖିଲେ, ନେଇକି ଗଲେ, ଘରେ ପଢ଼ିଲେ କି ନ ପଢ଼ିଲେ, ସେ ଖାତା ଆଉ ଦ୍ୱିତୀୟ ଥର ଓଲଟିବାର ନାହିଁ। କାଗଜରେ ଲେଖା ହେଇଥିଲେ ସେ କାଗଜ ଦେଖାଯିବ ନାହିଁ, ଦେଖାଯିବ ନାହିଁ। ବହୁତ ନିଗୂଢ଼ କଥା ଗୁଡ଼ିକ ପ୍ରଭୁଙ୍କ ଦାସ 3.5 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ବିଷୟ, ପ୍ରଭୁଙ୍କ ସହିତ ରହିବା ଶିକ୍ଷା, ଗଭୀର ଶିକ୍ଷା। ପରିତ୍ରାଣ ପାଇବା କ'ଣ ହେଲେ ପରିତ୍ରାଣ ପାଇବ, ପରିତ୍ରାଣ କେମିତି ଧରି ରଖିବ, ପରିତ୍ରାଣ କେମିତି ବଢ଼ିବ, ଯୁଦ୍ଧ କେମିତି କରିବ, ଏଗୁଡ଼ାକ ଶିକ୍ଷା ଦରକାର। ଦ୍ୱିତୀୟ ଆଗମନ ପାଇଁ କିପରି ପ୍ରସ୍ତୁତ ହେବ, ଦାନ କିପରି ଦେବ, ପ୍ରାର୍ଥନା କିପରି କରିବ, ଉପବାସ କିପରି କରିବ, ଅନେକ ଗୁଡ଼ିଏ ନିଗୂଢ଼ ବିଷୟ ଯାହା ପ୍ରଭୁଙ୍କ ରାଜ୍ୟରେ ଆମକୁ ପ୍ରବେଶ କରିବାକୁ ହେବ। ଏ ପ୍ରକାର ଶିକ୍ଷା ଗୁଡ଼ାକ ପ୍ରାୟତଃ ମଣ୍ଡଳୀରେ ଦିଆଯାଏ ନାହିଁ। ବଡ଼ ଦୁଃଖର ବିଷୟ। ଚାଲିଛି ଗୋଟେ ରୀତିନୀତି ଶିକ୍ଷା, କିଛି ଗୋଟେ ଆସିଲେ ଶୁଣିଲୁ, ଲୋକ ବି ଶୁଣିଲେ, କାହା କାହାକୁ ଶୁଣିବାକୁ ବି ଭଲ ଲାଗେ ନାହିଁ, ଭଲ ଲାଗୁନାହିଁ ବୋଲି କେହି କେହି ଯାଆନ୍ତି ବି ନାହିଁ, ଏମିତି ସବୁ ଚାଲେ। କିପରି ଆମେ ବଢ଼ିବା ପ୍ରଭୁରେ? ସମୟ ବହୁତ ସନ୍ନିକଟ, ବହୁତ ସନ୍ନିକଟ। ମନ ପରିବର୍ତ୍ତନ ସମ୍ବନ୍ଧୀୟ ଶିକ୍ଷା ନିତାନ୍ତ ଜରୁରୀ ଅଟେ। ଈଶ୍ୱରଙ୍କ ଲୋକ ଶିକ୍ଷାଦାନରେ ନିପୁଣ ହେବା ଦରକାର। ମାଥିଉ ସୁସମାଚାର 13 ଅଧ୍ୟାୟ, ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟର ଶାସ୍ତ୍ରୀ ଯେଉଁମାନେ, ସ୍ୱର୍ଗରାଜ୍ୟର ଶାସ୍ତ୍ରଜ୍ଞ ଯେଉଁମାନେ, ସ୍ୱର୍ଗରାଜ୍ୟ ସମ୍ବନ୍ଧୀୟ ତତ୍ତ୍ୱ କଥା ଯେଉଁମାନେ କହନ୍ତି, ସେମାନେ କିପରି ହେବା ଦରକାର ସେ ସମ୍ବନ୍ଧରେ କହିଲେ। 13 ଅଧ୍ୟାୟ, ହାଲେଲୁୟା। 13 ଅଧ୍ୟାୟ ମାଥିଉ ସୁସମାଚାର 52 ପଦ।
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗ ରାଜ୍ୟର ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ।
କହିଲେ, ଯେଉଁ ଗୃହକର୍ତ୍ତା ନୂଆ ଓ ପୁରୁଣା ଭଣ୍ଡାରରୁ ବାହାର କରେ। ପୁରାତନ ନିୟମ ଏ ସମ୍ବନ୍ଧରେ କ'ଣ କହେ, ନୂତନ ନିୟମ ଏ ସମ୍ବନ୍ଧରେ କ'ଣ କହେ? ଭଣ୍ଡାର। Praise the Lord. ପୁରାତନ ନିୟମ ଗୋଟିଏ ଭଣ୍ଡାର, ନୂତନ ନିୟମ ଗୋଟିଏ ଭଣ୍ଡାର। ପୁରାତନ ନିୟମ ଭଣ୍ଡାରରେ କେତୋଟି କୋଠରୀ ଅଛି, କେତୋଟି ପୁସ୍ତକ ଅଛି? ନୂତନ ନିୟମରେ ଏତିକିଟା ଭଣ୍ଡାର ଅଛି। ସେ ଭଣ୍ଡାର ଭିତରେ କେତେଟା ଥାକ ଅଛି, ପର୍ବ ଗୁଡ଼ାକ, ତା ପୁଣି ପଦ, ତାପରେ ପୁଣି ଧାଡ଼ି, ତାପରେ ଶବ୍ଦ, ସବୁ ପ୍ରତିଦିନ ଈଶ୍ୱରଙ୍କ ଲୋକମାନେ ଅନୁସନ୍ଧାନ, ପ୍ରତି ମୁହୂର୍ତ୍ତ ଅନୁସନ୍ଧାନ ରହିବା କଥା। ତୀମଥିଙ୍କ ପାଉଲ କହିଲେ, ଏ ସମସ୍ତ ବିଷୟରେ ଲାଗି ରୁହ। ଲାଗି ରହିବା ମାନେ ଛଡ଼ାଛଡ଼ି କେବେ, ବାକ୍ୟ ସହିତ ନିଜର ଜୀବନ ପୁରା ଲାଗିକି ରହିବ। କ'ଣ ପାଇଁ? ଯେପରି ନିଜର ଓ ଶ୍ରୋତାମାନଙ୍କର ପରିତ୍ରାଣ ସାଧନ। ପଢ଼ନ୍ତୁ ଆଗକୁ।
ଓ ସହିଷ୍ଣୁ ହେବା ଏବଂ ବିରୋଧୀମାନଙ୍କୁ ମୃଦୁ ଭାବରେ ଶାସନ କରିବା ତାହେଲେ କେଜାଣି ଈଶ୍ୱର ସେମାନଙ୍କୁ ସତ୍ୟ ସମ୍ବନ୍ଧରେ ଜ୍ଞାନପ୍ରାପ୍ତ ହେବା ପାଇଁ
କରିବା। ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ପାଇଁ
ମନ ପରିବର୍ତ୍ତନ ରୂପ ବର ଦେବେ।
ହଁ, ତାପରେ କ'ଣ ହବ ମନ ପରିବର୍ତ୍ତନ ରୂପ ବର ପାଇଲେ?
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ
ଦେଖିଲେ? ଯେଉଁ ଶୟତାନ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ସେମାନଙ୍କୁ ବନ୍ଦୀ କରି ରଖିଛି, ସଚେତନ ହୋଇ ସେଥିରୁ ଉଦ୍ଧାର ପାଇବେ। ଈଶ୍ୱରଙ୍କର ଭୂମିକା ରହିଛି, ନିଜର ଭୂମିକା ରହିଛି, ସେବକମାନଙ୍କର ଭୂମିକା ରହିଛି। କ'ଣ ପାଇଁ? ଜଣେ ବ୍ୟକ୍ତିର ମନ ପରିବର୍ତ୍ତନ। ଯେତେବେଳେ ମନ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ, ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 8 ଏବଂ 10 ପଦରେ ଲେଖାଯାଏ, ଜଣେ ବ୍ୟକ୍ତି ଅନୁତାପ କରି ଦୁଃଖ ପ୍ରକାଶ କରି ନିଜର ଭୁଲ ପାଇଁ। ଆଜିକାଲି ବଡ଼ ସହଜ ହେଇଯାଇଛି, ଭୁଲ କରିକି ସରି ନାଇଁ, ସେ ସରିରେ କିଛି ନଥିବ, ଦୁଃଖ ଆସିବା ଦରକାର ଭିତରେ। ପିତର ଯେତେବେଳେ ଅନୁତାପ କଲେ, ଲେଖାଯାଏ ରୋଦନ କରିବାକୁ ଲାଗେ। ହଁ କି? 3000 ଲୋକ ଯେତେବେଳେ ମନ ପରିବର୍ତ୍ତନ କଲେ, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ଯେ ଅନୁତାପ କରି ନିଜର ଭୁଲ ପାଇଁ, ତାର ଚିନ୍ତାର ବାହାରେ ତା ଆଖିରୁ ଲୁହ ବହିଯିବାକୁ ଆରମ୍ଭ। ହାଲେଲୁୟା। ସେଟା ପ୍ରକୃତ ଅନୁତାପ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ ତହିଁର 7 ପଦ।
ଶାସନ ଉଦ୍ଦେଶ୍ୟ।
ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7 ପଦ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା।
ସମସ୍ତଙ୍କୁ ପାପରୁ ରକ୍ଷା କରିବା ପାଇଁ, ପାପ ଉପରେ ଜୟ ପାଇବା ପାଇଁ ପ୍ରଭୁ ଯୀଶୁ ପ୍ରବଳ ଆର୍ତ୍ତନାଦ ଏବଂ ଅଶ୍ରୁପାତ ସହିତ ପ୍ରାର୍ଥନା କରୁଥିଲେ। ଜଣେ ବ୍ୟକ୍ତି ଯେତେବେଳେ ଅନୁତାପ କରେ, ତା ଭିତରେ ଦୁଃଖ ହୁଏ। ଜଣେ ବ୍ୟକ୍ତି ଯେତେବେଳେ ଅନୁତାପ କରେ, ତା ଆଖିରୁ ଲୁହ ବହିବାକୁ ଆରମ୍ଭ ହୁଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଅନୁତାପର କାର୍ଯ୍ୟରେ ନିଜର ଭୂମିକା, ପରମେଶ୍ୱରଙ୍କର, ପ୍ରଭୁଙ୍କର ଦାସମାନଙ୍କର, ଆଉ ତାହା ଦୁଃଖ ଏବଂ ଅଶ୍ରୁ ସହିତ ହୋଇଥାଏ। ଆସନ୍ତା ସପ୍ତାହରେ ପ୍ରଭୁ ସୁଯୋଗ ଦେଲେ ଆମେ ଚିନ୍ତା କରିବା, ଅନୁତାପ କରିବା ଦ୍ୱାରା କ'ଣ କ'ଣ ଆଶୀର୍ବାଦ ସବୁ ରହିଛି। ପ୍ରାର୍ଥନାର ସହିତ ଆସନ୍ତୁ, ଏ ସମସ୍ତ ଆଶୀର୍ବାଦରୁ କେହି ଆମକୁ ବଞ୍ଚିତ ନ କରୁ। ଚକ୍ଷୁ ବନ୍ଦ କରିବା। ଯଦି ପ୍ରଭୁ କଥା କହିଛନ୍ତି, ଯେକୌଣସି ମୃତ୍ୟୁଯୋଗ୍ୟ କର୍ମ ଆମ ଜୀବନରେ ଦେଖା ଦେଉଥାଏ, କହିବା କି ଆମେ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଜୟ ପାଇବା ପାଇଁ ଚାହେଁ, ତୁମର ଧୈର୍ଯ୍ୟ ପାଇଁ ତୁମକୁ ଧନ୍ୟବାଦ ଦିଏ, ତୁମର ସହିଷ୍ଣୁତା ପାଇଁ ତୁମକୁ ଧନ୍ୟବାଦ ଦିଏ। ମୁଁ ଯେପରି ବିନଷ୍ଟ ନ ହୁଏ, ସେଥିପାଇଁ ତୁମେ ହସ୍ତ ବିସ୍ତାର କରି ଅପେକ୍ଷା କରିଛ ବୋଲି ତୁମକୁ ଧନ୍ୟବାଦ ଦିଏ। ଆମମାନେ ପ୍ରାର୍ଥନା କରୁ, ପ୍ରଭୁ, ଶ୍ରୁତବାକ୍ୟ ନିଜସ୍ୱ କରିବାକୁ ଦିଅ। ହାଲେଲୁୟା। ତୁମ ବାକ୍ୟକୁ ପଛରେ ପକାଇବାକୁ ମୋତେ ଛାଡ଼ ନାହିଁ ପ୍ରଭୁ। ବାମେ ଡାହାଣେ ଯିବାକୁ ଛାଡ଼ ନାହିଁ ପ୍ରଭୁ। ସମ୍ପୂର୍ଣ୍ଣ ବଶବର୍ତ୍ତୀ ହେବାକୁ ଦିଅ। ପୁତ୍ର ହେଲେ ହିଁ ଦୁଃଖ ଭୋଗ ଦ୍ୱାରା ତୁମେ ଯେପରି ଆଜ୍ଞାବହତା ଶିକ୍ଷା କଲ, ଦୁଃଖର ମଧ୍ୟରେ, କ୍ଲେଶର ମଧ୍ୟରେ, ତୁମର ବଶୀଭୂତ ହେବାର ମୋତେ ଶିଖାଅ। ଦାନ ସ୍ୱରୂପେ ଯେଉଁ ପରିତ୍ରାଣ ତୁମେ ମୋତେ ଦେଇଅଛ, ଅନୁଗ୍ରହରେ ଯେଉଁ ଆତ୍ମା ତୁମେ ଦେଇଛ, ବଶବର୍ତ୍ତୀ ହେବା ପାଇଁ ଅନୁଗ୍ରହ ଦାନ କର ପ୍ରଭୁ। ଯାହା ଆମେ ଚାହୁଁନାହୁଁ ତାହା ଆମେ କରିଥାଉ, ଯାହା ଆମେ କରିବାକୁ ଚାହୁଁ ତାହା ଆମେ କରିପାରିନଥାଉ। ଆମ ମଧ୍ୟରେ ଯେଉଁ ଦୁର୍ବଳ ଶକ୍ତି କାର୍ଯ୍ୟ କରୁଛି, ଯୀଶୁ ନାମରେ ତା ହସ୍ତରୁ ଆମମାନଙ୍କୁ ରକ୍ଷା କର। ପରମ ପିତା, ତୁମର ଅନୁଗ୍ରହ ଆମଠାରୁ ଘୁଞ୍ଚାଅ ନାହିଁ, ଆମକୁ ଛାଡ଼ି ଦିଅ ନାହିଁ ପ୍ରଭୁ। ଆମର ଆତ୍ମା ବିନଷ୍ଟ ହେବା ପୂର୍ବରୁ ତୁମର ବଶୀଭୂତ ହେବାର ଶିଖାଅ, ତୁମ ସହିତ ଚାଲିବାର ଶିଖାଅ, ତୁମ ସ୍ୱର ଶୁଣିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଦିଅ, ତୁମ ବାକ୍ୟରେ ମନୋଯୋଗୀ ହେବା ପାଇଁ ଆମମାନଙ୍କ ଚିତ୍ତରୂପ ଦ୍ୱାରକୁ ତୁମେ ଖୋଲି ଦିଅ ପିତା। ନିବେଦନ କରୁଛୁ ପ୍ରଭୁ, ଯେଉଁ ଭାଇ ଆକସ୍ମିକ ଆକ୍ସିଡେଣ୍ଟ ହୋଇ ସିରିୟସ୍ ଅବସ୍ଥାରେ ଅଛନ୍ତି, ତାଙ୍କ ବ୍ରହ୍ମପୁର ହସ୍ପିଟାଲ ଅଣାଯାଉଛି। ଦୟାର ହାତ ବଢ଼ାଇ ତାଙ୍କ ଶରୀର ଏବଂ ଆତ୍ମାର ସୁରକ୍ଷା ପ୍ରଦାନ କର। ଯେଉଁମାନେ ଅସୁସ୍ଥ ଅବସ୍ଥାରେ, ବିଭିନ୍ନ ଚିନ୍ତାଗ୍ରସ୍ତ ଅବସ୍ଥାରେ, ବିଭିନ୍ନ ସମସ୍ୟାରେ ଅଛନ୍ତି, ଯୀଶୁ ନାମରେ ସୁରକ୍ଷା ପାଆନ୍ତୁ। ହାଲେଲୁୟା। ତୁମର ଶାନ୍ତି ସମସ୍ତଙ୍କ ଉପରେ ବିରାଜମାନ। ପ୍ରଭୁ, ଯେତେ ଜଣ ବାଇବଲ ଷ୍ଟଡିରେ ଯୋଗ ଦିଅନ୍ତି, ତୁମ ମନର ମତ ଜୀବନ ଯାପନ କରିବା ପାଇଁ ପ୍ରତି ମୁହୂର୍ତ୍ତ ଆତ୍ମାଙ୍କ ଦ୍ୱାରା ତୁମେ ବଳଦାନ କର। ଏକ ନୂଆ ଜୀବନ ନେଇ ବଞ୍ଚିବାକୁ ଦିଅ। ସଦା ସର୍ବଦା ତୁମକୁ ସନ୍ତୁଷ୍ଟ କରିବାର ଜୀବନ ତୁମେ ଦିଅ। ଯାହା ତୁମେ ଚାହଁ ନାହିଁ ତାହା କରିବାକୁ ଛାଡ଼ ନାହିଁ। ଏ ପ୍ରକାର ଅନୁଗ୍ରହ ପ୍ରଦାନ କର। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କର। ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ।